ହେଉ, କେଉଁ ପ୍ରସନ୍ନରେ ମୋର ଆଜ୍ଞାଙ୍କ ମନ, ଓ ଆଜ୍ଞାଙ୍କ ମନ, ଧୀରେ ଧୀରେ ଖୁଲନ୍ତୁ କୋକିଳ ବଚନ।
ହଉ।
ଏ ତ ଗଞ୍ଜାମ ଜିଲ୍ଲାରେ ଗାହାଣ ଦଳ ଗାଉଛନ୍ତି ଗାହାଣ ଗୀତ ତ ପ୍ରବଳ। ୟୁଟ୍ୟୁବ ମାଧ୍ୟମରେ ସବଳ ଦେଖୁଛନ୍ତି କୋ ପ୍ରସନ୍ନ କେମିତି ହେଉଅଛି। କ୍ୟାମେରା ବାଲାକୁ ଆମର ଧନ୍ୟବାଦ, ପହଞ୍ଚାଇ ଦେବେ ପ୍ରଥମେ ଲୋକଙ୍କ ଆଗ। ଆପଣଙ୍କ କେଉଁ ଜିନିଷରେ ଇଚ୍ଛା ଅଛି, ଧୀରେ ଧୀରେ ପଦକୁ କହୁଥାନ୍ତୁ ବାଛି, ଆଉ ନପାରେ ତୁମକୁ ମୂର୍ଚ୍ଛି ହେ ଗୁରୁ ଭାଇ, ନପାରେ ତୁମକୁ ମୂର୍ଚ୍ଛି।
ଗାୟକ ରତନ ହେ ଡେରନ୍ତୁ କାନ, ଗାୟକ ରତନ ହେ ଡେର ଶ୍ରବଣ, ପଚାରିବାକୁ ଯେବେ କରିଲ ମନ, ମନରେ ଉଠୁଅଛି ଏକୁ ଏ ଶଙ୍କା, ମନରେ ଉଠୁଅଛି ଗୋଟିଏ ଶଙ୍କା, ପୁଣି ଉପୁଜଇ ସେ ବହୁ ଆଶଙ୍କା।
ଅହ। ଆହା।
ପୁରୁଷ ନାରୀ ବିଷୟରେ ସମୀକ୍ଷା କରିଲେ ଏବେ ପୂର୍ବରୁ ଯାହା ବ୍ୟାଖ୍ୟା।
ହଁ।
ପୁରୁଷ ନାରୀ ଯେବେ କରନ୍ତି ବିବାହ, ସେ ବିବାହକୁ ନେଇ ହେ ମୋର ସନ୍ଦେହ।
ଠିକ।
ବେଦୀରେ ନେଇ କଣି ହୁଅନ୍ତି ବିବାହ, ତାପରେ ଲକ୍ଷ୍ମୀ ନାରାୟଣ ପରି ସେ ଶୋଭା ଦିଶନ୍ତି ସଂସାରରେ ଜଗତ ଜନ। ବେଦୀକୁ ଆସି ନ କରନ୍ତି କଲ୍ୟାଣ, କନ୍ୟା ପିତା କନ୍ୟାକୁ କରଇ ଦାନ, ବରକୁ ହାତ ଯୋଡ଼ି କରନ୍ତି ଜାଣ। କହନ୍ତି ବର ପିତାକୁ ସେ କନ୍ୟା ପିତା, ଦଶ ଦୋଷ ମୋହର ଯଦି କନ୍ୟା ଚିନ୍ତା କରିବ, ଦଶ ଦୋଷ କରିବ କ୍ଷମା, ମାଗୁଣି ରହିଲା ହେ ମୋହର ଜମା।
ହୁଁ। ବିବାହିତ? ବିବାହିତ।
ଦଶ ଦୋଷ କଥାଏ କହିଲା କିସ, ମୋହର ମନରୁ ଉଡ଼ଇ ସାହସ।
ତମେ ବିବାହିତ ଆଜ୍ଞା?
ଆଜ୍ଞା।
ବର କନ୍ୟା ଯେତେବେଳେ ବେଦୀରେ ବସନ୍ତି, ମା ଭଉଣୀ ମାନେ ଟିକେ ଶୁଣ, ତମ କଥା ଏଥର କହିବି।
ବସନ୍ତି।
କେତେ ପ୍ରକାର ବିବାହ?
ହଁ, ତମ କଥା ଏଥର କହିବି, ନ କହିଲେ ମୋ ଦିନ ସରିବନି।
ଆଉ
ହଁ, ଯିବି ତ ଯିବି, କହିବି ଆଜ୍ଞା ଗୁରୁଦେବ, କହିବି ତ କହିବି, କହିକି ଯିବି।
ଆଉ ଶ୍ୱଶୁର କହିଲା।
ଆରେ ଝିଅ ଦେଇ ମୁଁ ପୁଅ ପାଇଲି, ମୋ ଦଶ ଦୋଷ କ୍ଷମା କର। ଏଇ କଥା ପୁଣି ବେଦୀରେ ମାଗିଲା ବସିଣ ତାର ଶ୍ୱଶୁର। ଆରେ ସୁନା ଦେଲା, ଅଳଙ୍କାର ସବୁ ଦେଲା, କି ଦୋଷ କରିଲା ଝିଅ? କହୁଛି ଜୋଇଁ, ପୁଅ ଝିଅର ଦୋଷକୁ କ୍ଷମା କରିଦିଅ।
କୁହରେ ପଡ଼ିଲା ବେଲ ହେ ଭାଇନା, କୁହରେ ପଡ଼ିଲା ବେଲ, ଏ ଝାମ୍ପୁରୀ ମୁଣ୍ଡିକି ଜାପାନ ଦେଲ ଯେ କା ସଙ୍ଗେ ହୋଇବ ଗେଲ।
ମୋର ସେ ଦିଗର ନଜର ନାହିଁ, ମୋର ପୁରାଣରେ ମନ। ମା ମାନେ ମୋର ବସିଛ, ଭାଇ ମାନେ ବସିଛ, ଟିକେ ଶୁଣ। ଝିଅକୁ ଶ୍ୱଶୁର ବୁଢା ଦେଲା, ସବୁ ତ ଦେଲା।
ଦେଲା।
କହିଲା ମୁଁ ଝିଅ ଦେଇକିରି ପୁଅ ପାଇଲି, ଦଶ ଦୋଷ କ୍ଷମା କର।
କର।
ଆମ ବେଦୀରେ ମଧ୍ୟ ହଉଛି।
ହଁ, ସେ ଦଶ ଦୋଷ କିଣ?
ମାତ୍ର ମୋର ବେଳକୁ ଏଇଟା ନଥିଲା ପା ନଉଛି, ମୋର ହେତୁ ବିବାହ ହେଇଛି କି ନାହିଁ।
ନାଇଁ।
ତେବେ ମନ ଦେଇ ଶୁଣ ଗାୟକ ମଣ୍ଡନ, ଆରମ୍ଭ କରିବା ବିଭାର ବିବରଣ।
ହଁ।
ଦଶ ଦୋଷ ବୋଲି କାହାକୁ ବୋଲନ୍ତି, ମା ଭଉଣୀ ମାନେ ଶୁଣୁଥିବ ଶ୍ରୁତି। ଏଇଟା ପୁଅ ମାନେ ଯେବେ ବୁଝିଯିବେ, ଝିଅ ମାନଙ୍କୁ କିଏ ବିଭା ନ ହେବେ। ଏ ଝିଅ, ଏ ଦଶ ଦୋଷ କ୍ଷମା କର ବୋଲି ଯୋଉ ଝିଅର ବାପା କହୁଛି, ଆମେ ଯଦି ବୁଝିବା, ସେ କନ୍ୟାକୁ ବାହା କି କି ଦୋଷ କଣ?
ହଁ। କେବେ ହେଲେ ବିବାହ ହଉନି। ଚାହାଣୀ ବୋଦା ହେଇ ବୁଲିବ ସିନା।
ଆଜ୍ଞା ଟିକେ ସଜେଇକି ରଖନ୍ତୁ। ଦଶ ଦୋଷ ମାନେ କଣ?
କଣ?
ଆରେ ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟ ଚୋରିକା, ଆପାଗି, ଆଳସୀ, ନିଦ୍ରା ମୁଖାରୀ ଦଶ ଦୋଷିକା।
ଆଚ୍ଛା। ହଉ।
ଆଚ୍ଛା।
ଶ୍ୱଶୁର କହୁଛି, ହେ ଜୋଇଁ ପୁଅ, ମୋର ଝିଅ ଯେବେ କରିବ ତୋର ଘରେ ଅନୀତି,
ହଁ।
ହଉ।
ଦୋଷ ନ ଧରିବ ଜୋଇଁ ପୁଅ ଯେମିତି।
ହଁ।
ଅନୀତି ବୋଲିବା କିସ ତାର ନାମ? ନୀତି ବୋଇଲେ ଝିଅ ମାନଙ୍କର ନୀତି କାମ।
ହଁ।
ସକାଳୁ ଉଠିବ, ଗୋବର ପାଣି ପକାଇ ସକଳ କାମ ଭଲରେ କରାଇ,
ହଁ।
ହଉ।
ଶାଶୁ ଶ୍ୱଶୁରଙ୍କର ସେ ସେବା କରିବ, ସ୍ୱାମୀଙ୍କର ମନ ଜାଣି ସେବା କରୁଥିବ, ଦିଅଁ ଦେବତା ପୂଜା କରୁଥିବ।
ଆଚ୍ଛା।
ଯେବେ ମୋ ଝିଅ ନ କଲେ ଧରିବ ନାହିଁ ଆହେ ଜୋଇଁ ପୁଅ। ଏଇଟା ଅନୀତି। ନୀତିଟା କଣ ନା ଘର କାମ କରିବ, ଗୋବର ପାଣି ପକେଇବ, ସକାଳୁ ଘର ଝାଟେଇବ, ଯାଇ ଘର ଦ୍ୱାରେ ଗାଧୁଆ ପାଧୁଆ, ତମ ଘର ଗୋଟେ ଗୋଟେ ପଦ ରହିଛ ଶୁଣ।
ହଁ ହଁ ହଁ, ବେଡକୁ ଚା।
ଅନୀତି ନୀତି ହଉଛି ଝିଅର ଯଦି ନୀତିରେ ଅଛି ଲକ୍ଷ୍ମୀ ଘରେ ପୂର୍ଣ୍ଣ।
ହଁ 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 ହଁ, ବେଡ ଚା ଗଲେ ଉଠି।
ଅନୀତି କରିବ, ଘର ଝାଟେଇବନି, ଗୋବର ପାଣି ପକେଇବନି, ଅନୀତି ନୀତି। ଝିଅ ହଉଛି ନୀତିକାନ୍ତିରେ ଥିଲେ ଘରେ ଲକ୍ଷ୍ମୀ।
ହଁ
ଅନୀତି ଗଲା ସାହସୀ।
ହଁ
ମୋ ଝିଅ କୌଣସି ପ୍ରକାର ସାହସ କାମ କରିବ, ତମେ ଘରେ ନଥିବ, ସୁନା ଗଣ୍ଡେ ନ ବିକିଦବ, ତମେ କିଛି କହିବନି।
ହଁ ହଁ ହଁ, କହିବନି।
ସାହସ, ସାହସକୁ ତମେ ନଥିବ, ସେ ଦେଢ଼ଶହ ତଲେ ମେଡିକାଲ ଗଲେ କିଛି କହିବନି।
ହୁଁ, ନାଇଁ, ବାଇକରେ ବଇକି
ସାହସରେ ଦେଢ଼ଶହ ଗଲେ ସାହସ।
ହଁ, ସାହସ।
ମାୟା, ମାୟାଟା କଣ ନା ଭଲ ଭାବରେ ଖାଇବାକୁ ଦବ, କାହାକୁ କାହାକୁ ଟିକେ ଦବ, ମାଛ ଗଡ଼ି କରିଥିଲେ ଭାତ ଭିତରେ ମାଛ ଗଡ଼ି ଖାଇବ, ତମକୁ ଲାଞ୍ଜ ଟିକେ ଦେଲେ କିଛି କହିବନି।
ହଁ ହଁ, କଣ ହଁ, କହିବନି।
ମାୟା।
ମାୟା।
ଅନୀତି ସାହସୀ ବା ନିର୍ଲଜି, ଯେତେ କହିଲେ ମଧ୍ୟ ଚଳିତ କହ ତୋର ମାଟା ମୋର ପାଟି।
ହଁ ହଁ, ଥୋବଡ଼ା ହେଇଥିବ। ହଁ, ତୋର ମାଉଟା ଆଉ ମୋର ପାଉଟି।
ନିର୍ଲଜି, ନିର୍ଲଜି ଛି, ନିର୍ଲଜିଟା କିରେ?
ହଁ, ଆଉ ହଁ ହଁ
ନିର୍ଲଜି ହେଲେ ମୋ ଝିଅ କିଛି କହିବନି। ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ।
ହଁ, କଣ?
ନଷ୍ଟଟା କଣ? ଦୋଚାରି।
ଆଚ୍ଛା,
ମୋ ଝିଅ ଦୋଚାରି କାମ କଲେ ହେ ଜୋଇଁବ ମୋ ଝିଅକୁ ଛାଡ଼ିବନି।
କିଛି କରିବନି, ଖାଲି ବାଉଁଶୁଣୀ ମନ୍ତ୍ରରେ ପୂଜା କରିବ।
ଛାଡ଼ିବ ନା? ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ।
ଚୋରି।
ଆରେ ନଷ୍ଟ ମାନେ ହଉଛି ଦୋଚାରି।
ହଁ, ଆଚ୍ଛା,
ଛୋଟ କାମ ହଉଛି ସବୁଠାରୁ କଳଙ୍କ କାମ ହେଲା ନଷ୍ଟ।
ହଁ, ଦୋଚାରି।
ନଷ୍ଟଟା କି ଦୋଚାରି। ତ ଘର ଭାଙ୍ଗିଦେବାଟା ନା ଭାଙ୍ଗିଦଉ, ନ ଜାଣିଲା ଅସୁବିଧା ହେଲା ଭାଙ୍ଗିଦେଲା।
ଭାଙ୍ଗି ମିସ୍ତ୍ରୀ ଡାକି।
ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ ଚୋରି।
ହଁ
ମୋ ଝିଅ କୋଟେ ଚୋରେଇବ, କାର ବାଇଗଣ ଚୋରେଇବ କି କଖାରୁ ଚୋରେଇବ କି ବୋଇତାଳୁ କି କଣ୍ଟିଆଳି ଚୋରେଇବ,
ହଁ
କି
ହଁ ହଁ,
ତାକୁ ବାନ୍ଧିଥିଲେ ଆଜ୍ଞା ହଁ ଯାହା ହେଲା ଚୋରେଇଲା,
ତମ ପକେଟରେ ପଇସା ଚୋରେଇବ।
ହଁ ହଁ,
କିଏ ତାକୁ ଗଛରେ ବାନ୍ଧିଦେଲା, ମୋ ଜୋଇଁ ପୁଅ ମୋ ଝିଅକୁ ଛାଡ଼ିବ ନା ଛାଡ଼ିବୁ ନା ଦବୁ।
ଛାଡ଼ିବ।
ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ ଚୋରିକା ଆପାଗି।
ହଁ ହଁ ହଁ,
ଆପାଗି କଣ ରନ୍ଧାବଢ଼ା କରିବ? କେତେବେଳେ ଅଲଣା ହଉଥିବ, କେତେବେଳେ ଲୁଣିଆ ହଉଥିବ, ତମେ ଗାଉଁ ଗାଉଁ କରି ଖାଇଦବ, ମୋ ଝିଅକୁ କିଛି କହିବ।
ଦର କଞ୍ଚା ଦର ସିଝା କହିବ।
ଅଳସୀ ଆଳସୀ ଆଳସୀ। ମୋ ପିଲା ଶୋଇ ପଡିଥିବ, ତମେ ଶୋଇପଡ଼ିଲେ ଜୋଇଁ ପୁଅ କିଛି କରିବନି, ତା ମୁଣ୍ଡ ତଳେ ଗୋଟେ ତକିଆ।
ବାଡ଼ିକି
ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ ଚୋରିକା ଆପାଗି ଅଳସୀ ନିଦ୍ରା।
ହଁ,
ମୋ ଝିଅ ଶୋଇଥିଲେ ହେଲେ କେବେ ଉଠେଇବ ନା?
ଉଠେଇବନି, ଶୋଇଦିଅ।
ଉଠେଇବନି। ତମେ ଯାଇ ରୋଷେଇବାସ କର, ଚା ପାଣି ଟିକେ କରିବ, ମୋ ପିଲା ଟିକେ ଦବ ବେଡ ବେଡ ଟି।
ହଁ, ପିଲାକୁ ଡାବା
ଆଉ ଯଦି ମୋ ପିଲା ରାନ୍ଧିଲେ ଶୋଇଛି, ଶୋଇବ।
ହଁ
ଅନୀତି ସାହସୀ ମାୟା ନିର୍ଲଜି ନଷ୍ଟ ଚୋରିକା ଆପାଗି ଆଳସୀ ନିଦ୍ରା ମୁଖାରୀ।
ହଁ
ଶାଶୁ ଥିଲେ ମାଡ଼ଗୋଳ ଲାଗିବ, ଶ୍ୱଶୁର ଥିଲେ ମାଡ଼ଗୋଳ ଲାଗିବ, ନଣନ୍ଦକୁ କହିବ ତୁ ଗୋଟେ ସୂର୍ପଣଖା, ତୁ ଗୋଟେ କାଳ ଡକୁଣି ଶାଶୁ, ତୁ ତତେ ସେବା କରିବି କିଲୋ, ଖାଇବାକୁ ଦେବି କିଲୋ।
ହଁ, ସୁପନେଖା। ହଁ ହଁ, ଆଉ ହଁ,
ମୁଖାରୀ ସବୁବେଳେ ଗର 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 ଗର,
ଗର ଗର ହଉଥିବ,
ଏ ଗର ଗର ହେଲେ ମଧ୍ୟ ଆପାଗି ମୋ ଝିଅକୁ କିଛି ତମେ ଛାଡ଼ିବନି।
ବୁଲଟୁ ଗାଡି ହେଲା ପରେ।
ଆଜ୍ଞା ଏଇଟା କିଏ ମାଗିଥିଲା ଆଜ୍ଞା? ଆଜ୍ଞାଙ୍କର ପ୍ରସନ୍ନ ପୁଣି ଦଶ ଦୋଷ, କିଏ ମାଗିଥିଲା ପୂର୍ବେ କେଉଁ ପୁରୁଷ?
ଓ
ହଁ
ହେ ଆଜ୍ଞା ଧୀରେ ଧୀରେ ଦେବା ବୁଝାଇ, ସେ ଲୋକଟା କିଏ ବ୍ରହ୍ମାଣ୍ଡରେ ଥାଇ?
ହଁ
ଆପଣ ପ୍ରଥମରେ ଆରମ୍ଭ କରନ୍ତୁ, ସୀମାକୁ ପଛେ ପଛେ ଛାଡ଼ି ଦିଅନ୍ତୁ। ଦଶ ଦୋଷକୁ ମାଗିଲା କେବଣ ଶ୍ୱଶୁର, କି ଦୋଷ କଲା ପୁଣି ଝିଅଟି ତାର? ହେ ଆଜ୍ଞା କୋଠୁରେ କରିବା ଆରମ୍ଭ, ଭାଇ ଭଉଣୀ ମାନେ ମନ ଦେଇ ଶୁଣିବ। ଏ ପଣ୍ଡିତ ବ୍ରାହ୍ମଣ ଯାହା ଦେବେ କହି, ହିତରେ ତୁମ୍ଭର ଲାଗିଯିବ ପିଲା ଭାଇ। ତମେ ତ ଆଉ 2-4 ବର୍ଷ ଗଲେ ବିବାହ ହବ, ଏ କଥାଟା ଆର ବରଷକୁ ତମେ ବିବାହ ହୋଇବ।
ହଁ
ମୋ କଥାଟା ଟିକିଏ ମନ ରଖିଥିବ, ମାଇପ ଆଣିଲେ ଏତିକି କଥା ତୁମେ କରିବ। ଏବେ ଆରମ୍ଭ କରିବି ଆଜ୍ଞା। ହଁ
ଆଜ୍ଞା, ଲେଖା ହୋଇଛି ଯେଉଁ ପୁରାଣେ, ଆଜ୍ଞା ଲେଖା ହୋଇଛି ଯେଉଁ ପୁରାଣେ, ଆମ ବୈବର୍ତ୍ତ ପୁରାଣ ଯେ ବଖାଣେ, ଶ୍ରୀକୃଷ୍ଣ ଜନ୍ମ ଖଣ୍ଡରେ ଯେ ଲିଖିତ, ତହିଁରୁ ଏହି କଥାଟେ ଅଛି ଉଦ୍ଧୃତ।
ହଁ ହଁ ଆଜ୍ଞା।
ଅର୍ବ ନାମରେ ଥିଲେ ଏକ ତପସ୍ୱୀ, ବଣରେ ଆଶ୍ରମ କରୁଥିଲେ ବସି।
ହଁ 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 ହଁ,
ତାଙ୍କର ଗୋଟିଏ ତାଙ୍କର ଗୋଟିଏ ଥିଲା ଯେ ଦୁଲାଳୀ,
ଝିଅ। ହଁ ହଁ,
କନ୍ଦଳୀ ବୋଲିଣ ସେ ବାଳିର ନାମ।
ଆଉ ସେ ଋଷିଙ୍କ ଝିଅ ନାମ ତା କୁନ୍ଦଳୀ, ଅଲି ଅଳି ବାପାଙ୍କର ସେ ଗଳା ମାଳି।
ହଁ ହଁ,
ଋଷି ଆଶ୍ରମେ ଝିଅ ବଡ଼ ହୋଇଲା, ନୀତି ବାପା ମାଙ୍କ ସେବା କରୁଥିଲା।
ଆଜ୍ଞା
ଆଚ୍ଛା,
ଦୈବର କଥା କିଏ କରିବ ଆନ, ଅତ୍ରି ମୁନିଙ୍କର ପୁଅ।
ଯୋ ଦୁର୍ବାସା ବ୍ରାହ୍ମଣ ବୁଲି ବୁଲି ପୁଣି ତୀର୍ଥ କରୁଥିଲେ, ବହୁତ ଦାନ ଧର୍ମ ପୁଣ୍ୟକୁ ଅରଜିଲେ।
ଆଜ୍ଞା, ବିବାହ ବିଷୟରେ ଆମର ଶାସ୍ତ୍ର ମାନଙ୍କରେ ଗୋଟେ ଶ୍ଲୋକ ଅଛି।
ହଁ ହଁ କେମିତି? ହଁ, କାଇଁ?
କନ୍ୟା ବରୟତେ ରୂପಂ ମାତା ବିତಂ ପିତା ଗୁଣಂ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମିତରେ ଜନାଃ।
ହଁ, ଠିକ।
ତାର ଅର୍ଥ ହଉଛି, ଯେତେବେଳେ କାହାର ବିବାହ ବୟସ ଆସେ କୌଣସି ଝିଅର, ଝିଅ ସବୁବେଳେ ରୂପମ ମାନେ ସୁନ୍ଦର ବରଡି ଗୋଟେ ଖୋଜେ ଯେ ମତେ ଗୋଟେ ସୁନ୍ଦର ଗୋଟେ ବରଡି ଗୋଟେ ମତେ ମିଳୁ।
ଆଜ୍ଞା, ହଁ,
କିନ୍ତୁ କନ୍ୟାର ମାତା ସବୁବେଳେ ତାର ଧନ ସମ୍ପତ୍ତି ଦେଖନ୍ତି, ତାର ଧନ କେତେ ଅଛି, ସମ୍ପତ୍ତି କେତେ ଅଛି, ଘର ଦ୍ୱାର କେତେ ଅଛି, ତାର
ଧନ।
ବିଲ ବାଡ଼ି କେତେ ଅଛି, ଚାକିରି କରୁଛି ନା ନାହିଁ,
କଣ କେତେ ରୋଜଗାର କେତେ ଅଛି, ଏସବୁ ଯାକ ମାନେ ଦେଖନ୍ତି। ଧନ ସମ୍ପତ୍ତି ଉପରେ ମାଙ୍କର ବେଶୀ ଲୋଭ ଥାଏ।
ସୁନା ଦୋକାନ କେତେ ଅଛି।
କିନ୍ତୁ କନ୍ୟାର ପିତା ସବୁବେଳେ ତାର ବରର ଗୁଣ ଉପରେ ବେଶୀ ଧ୍ୟାନ ଦିଅନ୍ତି।
ହଁ ହଁ
ମୁଁ ଯାହାକୁ ଜ୍ୱାଇଁ ପୁଅ କରିବି ସେ କଣ କରୁଛନ୍ତି, ତା ଭିତରେ ଗୁଣ କଣ ଅଛି, ସେ ଭଲ ନା ଖରାପ, ମଦ ପିଉଛନ୍ତି ନା ନାହିଁ, ଖେଳୁଛନ୍ତି ନା ନାହିଁ, ଦାରି କରୁଛନ୍ତି ନା ନାହିଁ, କେତେ ମାନେ କଣ ତାର ମାନେ କର୍ମ କଣ ଅଛି, ଯୋଗ୍ୟତା କଣ ଅଛି, ପାତ୍ରତା କଣ, ଏଇ ବିଷୟରେ କନ୍ୟାର ପିତା ତାକୁ ଧ୍ୟାନ ଦିଅନ୍ତି।
ହଁ ହଁ
ବାନ୍ଧବା କୂଳ ମିଛନ୍ତି, ଯୋଉ ତାଙ୍କର ଯେତେ ସବୁ ଅନ୍ୟାନ୍ୟ ବନ୍ଧୁ ପରିବାର ବର୍ଗ ମାନେ ଥାନ୍ତି, ଯେତେ ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ,
ହଁ, ଟୋକା ପିଲା ଯାଇଥିବେ,
ହଁ
ସେମାନେ ଭାବନ୍ତି ଯେ ଆମର ଯୋଉ ଝିଅଟା ଗୋଟେ ଭଲ କୂଳରେ, ଉତ୍ତମ କୂଳରେ ବିବାହ ହଉ।
ମଟନ କଢେଇଟା
ହଁ
କାହିଁକିନା ଆମେ ଯଦି କେତେବେଳେ ଯାଇଥିବା ତାଙ୍କର ଶ୍ୱଶୁର ଘରକୁ ଯାଇଥିବା, ନହେଲେ କେବେ ମାନେ ତାଙ୍କର ସେ ପଟେ ଯାଇଥିବା
ବଫେଇ କରିବ।
ହଁ
ବୋଇଲେ ଆମକୁ ଟିକେ ଭଲ ମର୍ଯ୍ୟାଦା ମିଳିବ।
ଆଜ୍ଞା
ଆଉ ଯଦି ଭଲ କୂଳ ହେଇନଥିବ ବୋଇଲେ ଆମକୁ ପଚାରିବେନି କି।
ଆଜ୍ଞା ନା।
ଅତ୍ରି ଅନୁସୂୟା ଯେ ତାଙ୍କ ମହର୍ଷି, ଅତ୍ରି ଅନସୂୟା ନାମରେ ମହର୍ଷି, ବଣରେ ତପସ୍ୟା କରୁଥିଲେ ବସି, ବ୍ରହ୍ମା ବିଷ୍ଣୁ ଶିବଙ୍କ ତିନି ଅଂଶରେ, ତିନି ପୁତ୍ରକୁ ଲଭିଲେ ସେ କୋଳରେ।
ହଁ ଆଜ୍ଞା, ଅତ୍ରି ଅନୁସୟା ନାହିଁ ତାଙ୍କ ମାୟା,
ହଁ
ଜନ୍ମ କରିଲେ ପୁଣି ଯୋଗ ମାୟା। ଶଙ୍କର ଅଂଶ ଯୋ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ କରିଲେ ପିଲା, ପିଲା କରି ଅନୁସୟା ବର ମାଗିଲା।
ହଁ,
ଏଡ଼େ ସୁନ୍ଦର ପ୍ରଭୁ ହେ ତିନି ଠାକୁର, ପୁଅ ରୂପେ ମୋ ଘରେ ହୁଅନ୍ତୁ ବାହାର, ମୋ ଘରେ ପୁଅ ରୂପେ ହୁଅନ୍ତୁ ଜନ୍ମ।
ହଉ,
ଏ କଥା ଅନୁସୟା ମାଗିଲେ ସେଦିନ, ଆମର ପୁଅ ହଉ ବୋଲି ଦେଲେ କହି।
ହଁ,
କିନ୍ତୁ କେମିତି ହୋଇବେ ପୁଅ ବ୍ରହ୍ମାଣ୍ଡ ଗୋସାଇଁ?
ଠିକ
ତିନି ଅଂଶରେ ତିନି ପୁଅ ହେଲେ ଜନ୍ମ, ବ୍ରହ୍ମା ଅଂଶେ ଚନ୍ଦ୍ରଦେବ ହେଲେ ଉତ୍ପନ୍ନ, ଦତ୍ତାତ୍ରେୟ ରୂପରେ ପୁଣି ନିଜେ ଭଗବାନ, ଦୁର୍ବାସା ରୂପରେ ଦେବ ହେଲେ ତ୍ରିଲୋଚନ।
ଆଜ୍ଞା।
ତିନିଟା ପୁଅ ଅନୁସୟା କୋଳେ ହେଲେ, ସେ ଦୁର୍ବାସା ବ୍ରାହ୍ମଣ ତ ବଡ଼ ପୁଅ ଭଲେ।
ଦୁର୍ବାସା ଋଷି ଯେବେ ହେଲେ ଅବତାର, ରୁଦ୍ରଙ୍କର ଅଟନ୍ତି ନବମ ଅବତାର, କିନ୍ତୁ ସବୁବେଳେ କ୍ରୋଧରେ ରହନ୍ତି।
ଆହା, ହଁ,
ଦେଖିଲେ ଚିନ୍ତିତ ହୋଇଲେ ସେ ଅତ୍ରି, ମୋ ପୁଅ କାହିଁକି ସଦା କ୍ରୋଧାନଳେ ଜଳୁଛି ତାହାର ହୃଦୟ ଜାଣିଲେ।
ହୁଁ ହୁଁ
ପୁଅକୁ କହିଲେ ମୋ ଗଳାର ହାଳ, ପୁଅକୁ କହିଲେ ମୋ ଗଳାର ହାର, ତପସ୍ୟା କର ଯାଇ ବନ ମଧ୍ୟର।
ହୁଁ। ବାପ ଘରେ ବସି ବନେ ବୁଲିବା ବେଳକୁ ରାଗ ଜାଗ୍ରତ ହୁଏ ତ ହୃଦୟକୁ।
ହଉ।
ଆରେ ପୁଅ ଦୁର୍ବାସା ମୋ ବୋଲ କରିବ, ହରି ଚିନ୍ତା କଲେ ଦେଖ ଶାନ୍ତି ଲଭିବ।
ଓମ୍ ନମୋ ଭଗବତେ ଯେ ରୁଦ୍ରାୟ, ଓମ୍ ନମୋ ଭଗବତେ ରୁଦ୍ରାୟ, ଏହି ମନ୍ତ୍ର ଯୋ ଜପ କରି ତୁଲୟ, 1 ଲକ୍ଷ ଜପରେ ହୋଇବ ସିଦ୍ଧି। ଅତ୍ରି ମହର୍ଷି ଦେଲେ ତାହାଙ୍କୁ ବିଧି।
ଅହ,
ତାପରେ ଗଲେ ସେ ବନ ମଧ୍ୟକୁ, ଦୁର୍ବାସା ଗଲେ ଯେ ତପ କରିବାକୁ।
ହଁ ହଁ, ହଉ,
ତପରେ ତାହାଙ୍କୁ ମିଳିଲା ଯେ ସିଦ୍ଧି।
ହୁଁ
ତାହା ପରେ ସନ୍ତୁଷ୍ଟ ହୋଇଲେ ନିଧି।
ହୁଁ
ଶ୍ରୀନିଧି କଣ୍ଠ ନିଧି ନୀଳ କଣ୍ଠରେ ପ୍ରସନ୍ନ ହୋଇଲେ ଦୁର୍ବାସାଙ୍କ ପରେ।
ହୁଁ,
ତାଙ୍କର କ୍ରୋଧ ମୂର୍ତ୍ତି ଅଳପ ଶାନ୍ତ, ତାଙ୍କର କ୍ରୋଧ ମୂର୍ତ୍ତି ଅଳପ ଶାନ୍ତ ହୋଇଲା ଯେତେବେଳେ ଫେରିଲେ ଭାତ।
ହଁ ହଁ, ହୁଁ,
ସେତେବେଳେ ଔର୍ବ୍ୟ ମହର୍ଷି ଭେଟିଲେ, ମୋହର କନ୍ୟାକୁ କର ହେ ବୋଇଲେ, ମୋ କନ୍ୟା ଗ୍ରହଣ କର ହେ ବୋଇଲେ।
ହଁ ହଁ,
ଦୁର୍ବାସା ଋଷି ତାଙ୍କୁ ଦେଲେ ସମ୍ମତ।
ହୁଁ
ତାପରେ ହେଲା ଯାହା ସେ ଉପଗତ।
ହୁଁ,
ଆପଣ ଟିକେ ଟିକେ ଯାନ୍ତୁ ଆଗକୁ,
ବାବୁ, କନ୍ଦଳୀ ନାମେ କନ୍ୟାକୁ କଲେ ଗ୍ରହଣ।
ହଉ।
ସଦାବେଳେ ମୁଖରେ ଗାଇଲେ ତ୍ରିଲୋଚନ।
ଆଚ୍ଛା।
କେମିତି ଗାଉଛନ୍ତି?
କେମିତି?
କର୍ପୂର ଗୌରଂ କରୁଣାବତାରଂ ସଂସାର ସାର
ଭୁଜଗେନ୍ଦ୍ରହାରಂ
ସଦା ବସନ୍ତଂ
ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କନ୍ୟା ଗ୍ରହଣ ଦୁର୍ବାସା କରିଲେ, କନ୍ଦଳୀକୁ ନେଇ ସଂସାର ସାରିଲେ। ଏହିପରି କେତେ ଦିନ ଯାନ୍ତେ ରହି ଋଷି ଆଶ୍ରମେ ଋଷି ଯେ ମାଦେଇ। ଶ୍ରୀକୃଷ୍ଣ
ଜୟ ରାମ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଆଜ୍ଞା, ଦୁର୍ବାସା ପ୍ରଭୁଙ୍କର ଇଷ୍ଟ ଦେବ ହଉଛନ୍ତି ଶିବ ଦେବତା।
ଆଜ୍ଞା।
ଶିବ ଦେବତାକୁ ଚିନ୍ତା କରି କନ୍ଦଳୀ ଋଷି କନ୍ୟାକୁ ନେଇ ସେ ବନ ଭିତରେ ସେ ଆଶ୍ରମଟି କରିଥାନ୍ତି। ଦୈବର ଘଟଣା ତ ପ୍ରତ୍ୟେକ ଦିନ ଶିବ ମନ୍ତ୍ର ଗାଆନ୍ତି। କେମିତି ବାପ?
କେମିତି?
ରାବଣ କୃତ ଶିବ ତାଣ୍ଡବ।
କାଇଁ?
ବିପଦ ହେଇଯାଉ।
ଆସୁ।
ଆରେ ଜଟାଟବି ଗଳେ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକାଂ।
ଭୁଜଙ୍ଗ ତୁଙ୍ଗ ମାଳିକಂ, ଭୁଜଙ୍ଗ ତୁଙ୍ଗ ମାଳିକಂ, ଭୁଜଙ୍ଗ ତୁଙ୍ଗ ମାଳିକಂ।
ଡମଂ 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 ନାଦ ନିନାଦ ବଡ଼ ପୟଂ ଚକାର ଚଣ୍ଡ ତାଣ୍ଡବଂ ତନୁ ତନୁ
ଶିବ ଶିବಂ ତନୋ ତନୋ ଶିବ ଶିବಂ ତନୋ ତନୋ ଶିବ ଶିବಂ।
ଜଟା ଗୋଟା ଘସ ଭ୍ରମ ଭ୍ରମ ନିର୍ଲିମ୍ବ ନିର୍ଝରି ବିଲ୍ବଳ ବିଚି ବଲ୍ହରି ବିରାଜମାନ
ମୂର୍ଧନି ବିରାଜମାନ ମୂର୍ଧନି ବିରାଜମାନ ମୂର୍ଧନି।
ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର।
ରତିପତି କ୍ଷଣ ମମ, ରତିପତି କ୍ଷଣ ମମ, ରତିପତି କ୍ଷଣ ମମ।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ୱର ଦିଗତ ସନ୍ତତି ପ୍ରମୋଦମାନ
ମାନସେ ପ୍ରମୋଦମାନ ମାନସେ ପ୍ରମୋଦମାନ ମାନସେ।
କୃପା କଟାକ୍ଷ ଧୋରଣୀ ନିରୋଧ ଥୁରଥୁରାପତି କଚିତ ଦିଗାମ୍ବର ମନୁ ବିନୋଦ ମନୁ
ବନ୍ଧୁରେ ବିନୋଦ ବନ୍ଧୁ ବନ୍ଧୁରେ ବିନୋଦ ବନ୍ଧୁ ବନ୍ଧୁରେ।
ଆରେ ପତି ବିନା ନାରୀଙ୍କର ନାହିଁ ଆନଗତି, ପତିଙ୍କୁ ସେବା କଲେ ଖୋଇବେ ମୁକତି।
ଆଚ୍ଛା।
ପତି ଜଗନ୍ନାଥ ପତି ସେ ପୁଷ୍କର ତୀର୍ଥ ପତି ଅଟେ ନାରୀଙ୍କର ଏକାଦଶୀ ବ୍ରତ।
ଠିକ।
ନାରୀ ମାନଙ୍କର ଏକା ସ୍ୱାମୀ ସେବା ମୂଳ। ସ୍ୱାମୀ ନଥିଲେ ନାରୀର ହୁଏ ଅମଙ୍ଗଳ।
ଅମଙ୍ଗଳ।
ଏଡ଼େ କନ୍ଦଳୀ ଝିଅ କଣ କରିଛି? ଦୁର୍ବାସା ମୁନିଙ୍କର ସବୁଦିନ ସେବା କରିଥାଏ। ଦୈବର ଘଟଣା ଚକ୍ର ଆଜ୍ଞା।
ଆଜ୍ଞା।
ଆରେ ସେଇଦିନ ମୁନିବର ପ୍ରିୟାର କୋଳରେ, ପ୍ରିୟାର କୋଳରେ ପଣତକୁ ବିଛାଇ ବନେ ଶୋଇଗଲେ। ସ୍ୱାମୀଙ୍କର ସେବା କରୁଥାଏ କନ୍ଦଳୀ, ସ୍ୱାମୀଙ୍କର ପାଦକୁ ହେ ଦିଏ ମଞ୍ଚାଳି। ପରିଶ୍ରମ ଦୂର ହୁଏ ଦୁର୍ବାସା ମୁନିର, ଶୋଇ ପଡ଼ନ୍ତି ଭାର୍ଯ୍ୟାଙ୍କ ବାଜିଲେ କର।
ଆଚ୍ଛା।
କିନ୍ତୁ ନୀତି ନୀତି ଚାରି କର୍ମ କରି ଚାରିଟା ତର୍ପଣ ମୁନି ଦିଅନ୍ତି ସାରି। ପ୍ରଭାତେ କରୁଥାନ୍ତି ଗୋଟିଏ ତର୍ପଣ, ମଧ୍ୟାହ୍ନେ କରନ୍ତି ଗୋଟିଏ ତର୍ପଣ, ତାପରେ ଅପର୍ଣ୍ଣାନ ବେଳ ବେଳକୁ ଗୋଟିଏ ତର୍ପଣ ସାରି ଦିଅନ୍ତି ମହାପ୍ରଭୁ। ସନ୍ଧ୍ୟାରେ ଗୋଟିଏ ତର୍ପଣ କରନ୍ତି। ଚାରିଟା ତର୍ପଣ ଋଷି କରନ୍ତି ନୀତି ନୀତି। ଦୈବର କଥା କିଏ କରିବ ଆନ? ଦୁର୍ବାସା ମୁନି ପ୍ରିୟା କୋଳେ କରିଲେ ଶୟନ। ଦେଖୁ ଦେଖୁ ସନ୍ଧ୍ୟା ବେଳ ଗଲାଣି ହୋଇ, ଆଉ ମୁନିବର କେବେ ଉଠିଲେ ନାହିଁ। ବିଚାର କରିଲେ ସେ ନାରୀ କନ୍ଦଳୀ, ଉଠାଇ ଦେଲେ ସ୍ୱାମୀ ହୋଇବେ ଚଳି। ରାଗିବେ ବୋଲି ସେଇ ପ୍ରାଣ ପ୍ରିୟା ଉଠାଇଲା ନାହିଁ, ଭୟ କରିଲା ଯାହା। ଦେଖୁ ଦେଖୁ ସୂର୍ଯ୍ୟ ବେଳ ଅସ୍ତ ହେଲେଣି, ପଶ୍ଚିମ ଯିବାକୁ ବେଳ ହେଲା ତାଙ୍କ ହେଲାଣି। ଏକାଳେ ପୁଣି କନ୍ଦଳୀ ଦେଖିଲେ,
ସନ୍ଧ୍ୟା ବେଳ ଗଡ଼ି ଯାଉଛି ଭାଳିଲେ, ଯଦି ମୋ ସ୍ୱାମୀକୁ ଯେ ଦେବେ ଉଠାଇ, ରାଗରେ ମର୍ମାହତ ହୋଇବେ ସେହି।
ଯଦି ନ ଉଠାଇବି ମୋର କାନ୍ତକୁ, ସନ୍ଧ୍ୟା କିପରି କରିବେ ବନ୍ଦନକୁ? ସନ୍ଧ୍ୟା ଅଟଇ ବ୍ରାହ୍ମଣର କର୍ମ, କର୍ମ ନ କଲେ ନାଶ ହୁଅଇ ଧର୍ମ।
ଗଲେ ଗଲି ନାଶ, ନ ଗଲେ ଗଲି ନାଶ। ଉଠାଇଲେ ମୋ ସ୍ୱାମୀ ହୋଇବେ ରୋଷ, ନ ଉଠାଇଲେ ମଧ୍ୟ ରୋଷ ହୋଇବେ। କାହିଁକି ନ ଉଠାଇଲୁ ବୋଲି କହିଦେବେ। ଏତେ ଦୋଷ ଦେଲେ ଦିଅନ୍ତୁ ମୋର ପ୍ରାଣନାଥ, ଉଠାଇଲାଣି ସୂର୍ଯ୍ୟ ହୁଅନ୍ତି ଅସ୍ତ।
ହେଲେ ସେ ସମୟରେ ଗୋଟେ ମନରେ ବିଚାର କରୁଛନ୍ତି।
ହଁ, କେମିତି?
କବି ଗୋଟେ ଆଷାଢ଼ ଶୁକ୍ଳ ବରାଡ଼ରେ ଗୋଟେ ଲେଖୁଛନ୍ତି।
ନାତୁଣୀଟା ନା।
ଗଲେ ନ ଚଳେ ନ, ଗଲେ ନ ଚଳେ, ଦେଲେ ନ ଚଳେ ନ, ଦେଲେ ନ ଚଳେ, କଲେ ନ ଚଳେ ନ, କଲେ ନ ଚଳେ, ନେଲେ ନ ଚଳେ ନ, ନେଲେ ନ ଚଳେ ଯେ ଏହି କାରଜରେ କି କରି କି କରି ଏ କାରଜରେ ସେ ଏହି କାରଜରେ।
ହେଲା ଆଜ୍ଞା।
ଆଜ୍ଞା।
ନାରୀ ଧର୍ମ ହେଲା ପତି ସେବା।
ଆଜ୍ଞା।
ନାତୁଣୀ, ସ୍ୱାମୀଙ୍କର ସେବା ନ କଲେ ନାରୀର ମୁକ୍ତି ଗତି ଅଛି କି?
ନାହିଁ।
ବିଚାର କଲେ ଯଦି ସ୍ୱାମୀକୁ ଉଠେଇ ଦେବି ରାଗିଯିବେ। ଆରେ ବାପ, ଆରେ କୁନ୍ଦୁଲି ଭାବିଲା ଏଥର ମୋ ପ୍ରାଣ ଗଲା, ଏ କୁନ୍ଦୁଲି ଭାବିଲା।
କନ୍ଦଳୀ ଭାବିଲା।
ଆଜ୍ଞା ଉଠେଇଲେନି ଆଉ ସ୍ୱାମୀକି। ସୂର୍ଯ୍ୟ ଦେବତାଙ୍କୁ କହିଲେ ଯଦି ସୂର୍ଯ୍ୟାସ୍ତ ଚଳ ହେଇଯିବେ ତାହେଲେ ମୋର ସ୍ୱାମୀଙ୍କର ଏ ଆହ୍ନିକ କାମଟା ହବନି, ତର୍ପଣ ହବ।
ହବନି।
ଏଣୁ ସୂର୍ଯ୍ୟ ଏମିତିକାର ମହାସତୀ ଝିଅ ସୂର୍ଯ୍ୟଙ୍କୁ ଡାକ ଦେଲା, ହେ ସୂର୍ଯ୍ୟ ନାରାୟଣ, ଓମ୍ ସୂର୍ଯ୍ୟ ସହସ୍ରଂଶୁ ତେଜସ୍ୱୀ ଜଗତପତେ ଅନୁକମ୍ପୟ ଭକ୍ତାୟ ଘୃଣା ଗୁଣମସ୍ତୁତେ ସତ୍ୟଞ୍ଚ ଭାସ୍କର ଶୈବ ତେଚୟନ୍ତ ଦିବାକର ଦ୍ୱାପରେ ଆଦିତ୍ୟ ରୂପାୟ କଳିଯୁଗେ ସୂର୍ଯ୍ୟ ନମସ୍ତୁତେ। କହିଲେ ହେ ସୂର୍ଯ୍ୟ ଦେବତା, ମୋର ସ୍ୱାମୀଙ୍କର ପୁଣି ହେବ ତର୍ପଣ ବେଳ, ରହିଯାଅ ରହିଯାଅ ଗଗନ ମଣ୍ଡଳ।
ଓ
ଯେତେବେଳେ ଝିଅ ପୁଣି ବିକଳ ହେଲେ, ସୂର୍ଯ୍ୟଦେବ ତାଙ୍କୁ ଯେଣୁ ସ୍ମରଣ କଲେ। ଆଉ ଡାକିଲେ ରଖ ରଖ ସୂର୍ଯ୍ୟ ନାରାୟଣ, ଏମନ୍ତ ବଚନ ଶୁଣି ଛାୟା ରମଣ ଅଟକି ଗଲେ ପ୍ରଭୁ ପଶ୍ଚିମ ପଟେ, ଏକାଳେ ଝିଅ ପୁଣି ତଳରେ ଲୋଟେ।
ହଁ ହଁ
କ୍ରମେ କ୍ରମେ ପୁଣି ଯେତେବେଳେ ବେଳ ରହିଛି, ଦୁର୍ବାସା ମୁନିଙ୍କର ନିଦ୍ରା ଭାଙ୍ଗି ଅଛି। ଆଉ କହିଲେ କନ୍ଦଳୀ କେଡ଼େ କର୍ମ କଲୁ, ହେଲୋ ଶୋଇଥିଲି ମୋତେ କିମ୍ବା ନ ଉଠାଇଲୁ, ତର୍ପଣ ବେଳ ମୋର ଗଢ଼ି ଯାଇଛି, ତର୍ପଣ ବେଳ ମୋର ଗଢ଼ି ଯାଉଛି, ନ ଉଠାଇଲୁ କିମ୍ବାରେ ରସବତୀ।
ହଁ
ରାଗରେ ଜର ଜର ଦୁର୍ବାସା ହେଲେ, ଏକାଳେ କନ୍ଦଳୀ ପାଦ ଧରି କାନ୍ଦିଲେ। ନା ତ ଶୋଇଥିବା ଲୋକର ନିଦାନ ଭାଙ୍ଗିବ, ଏ କଥା ଶାସ୍ତ୍ରରେ ଲେଖି ଅଛି ଦଇବ। ଆପଣ ଶୋଇଥିଲେ ପୁଣି ଭୂମି ପରେ, ଉଠାଇଥିଲେ ଦୋଷ ହୋଇଥାନ୍ତା ଥରେ। ଏତେ ବି କଳରେ କହିଲା କନ୍ଦଳୀ, ଦୁର୍ବାସା ମୁନି ତାଙ୍କୁ ଦେଲେ କଗାଳି। ଅଲକ୍ଷଣୀ ନାରୀ ମନ୍ଦ ପଣ କଲୁ, ଶୋଇଥିଲି ମୋର ନଷ୍ଟ ଜୀବନ କଲୁ। ନାଇଁ, ଶୋଇପଡ଼ିଲି, ମୁଁ ତ ତର୍ପଣ କରିପାରିଲିନି। ଉଠେଇଲୁନୁ, କିନ୍ତୁ ଉଠେଇଥିଲେ ଦୋଷ, ନ ଉଠେଇଲେ ଦୋଷ। ହଁ, ମୁଁ ଶୋଇଥିଲି କାହିଁକି ଉଠେଇଲୁ? କହିବେ ଶୋଇଥିଲେ ଉଠେଇବେ, କାହିଁକି ଉଠେଇଲୁ? ବୁଝିପାରିଲନି କି ବୋଉ ପିଲା? ଯଦି ଜାଣିବା ଲୋକ
କିଏ କିଏ ଶୋଇଥିଲେ ଉଠେଇବନି।
ଦୁର୍ବାସ ଆଉ ଏବେ ବେଳ ନାହିଁ, ହଉ କହିବି ଥା। ଆରେ ବାବା, ଦୁର୍ବାସା ହଉଛନ୍ତି ଶଙ୍କର ଭଗବାନଙ୍କର ଦ୍ୱିତୀୟ ଅସ୍ତ୍ର, ମହାରାଗୀ। ଉଠେଇଥିଲେ କହିଲେ କାହିଁକି ଉଠେଇଲୁ, ନ ଉଠେଇଲେ କାହିଁକି ଉଠେଇଲୁ? କନ୍ଦଳୀ କହିଲା ମୋର ଦୋଷ କ୍ଷମା କର। କ୍ଷମା କର ଦୋଷ ନ କର ରସ, କ୍ଷମା କର ଦୋଷ ନ କର ତୁମ୍ଭେ ରୋଷ, କ୍ଷମା କର ଦୋଷ। ଆଗରୁ ଜାଣି ନଥିଲି ଏଡ଼େ କୋପ ହେବ ବୋଲି, ଆଗରୁ ଜାଣି ନଥିଲି ଏଡ଼େ କୋପ ହେବ ବୋଲି। ଛାଡ଼ନ୍ତୁ ରୋଷ, ଛାଡ଼ନ୍ତୁ ରୋଷ, କ୍ଷମା କର ନାଥ, ଯେତେ ମୋହର ଦୋଷ କ୍ଷମା କର ନାଥ। କାନ୍ଦି କାନ୍ଦି କହିଲେ, ଓ କନ୍ଦଳୀ ସୁନ୍ଦରୀ, ମୋ ଦୋଷକୁ କ୍ଷମା କର। ଆଜ୍ଞା, ଏଣେ କନ୍ଦଳୀ କହୁଛି ଯେତେ ପ୍ରକାର
କନ୍ଦଳୀ ସେ ବାରମ୍ବାର ବାରମ୍ବାର ତାଙ୍କୁ ବିନୟ ଅନୁନୟ ବିନୟ ପ୍ରାର୍ଥନା କରୁଛନ୍ତି।
ବୁଝେଇଲା। ହଁ ହଁ,
ଦୁର୍ବାସା ଋଷି କହୁଛନ୍ତି, ମତେ ବଳାନା ବଳାନା ରେ ଚାରୁ ହାସିନୀ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ
ମତେ ବଳାନା ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ, ଚାରୁ ହାସିନୀ ଚନ୍ଦ୍ରମୁଖୀ ମତେ ବଳାନା ବଳାନା ରେ। ଆରେ ଢଳନା ଢଳନା ମମତି ଧୁତୁକୁ ଢୋଳା ପ୍ରତିମା ସୁମୁଖୀ ମତେ ବଳାନା ବଳାନା ଚାରୁ ହାସିନୀ ତୁ ଚନ୍ଦ୍ରମୁଖୀ ମତେ।
ବଳାନା ବଳାନା ରେ ଚାରୁ ହାସିନୀ ଚନ୍ଦ୍ରମୁଖୀ ମତେ। ଏତେ ବୋଲି ସେ ଦୁର୍ବାସା ନେତ୍ରରେ ଚାହିଁଲେ, କୋପାନଳରେ ଦୁର୍ବାସା ତାହାଙ୍କୁ ଦେଖିଲେ, ତାଙ୍କର କୋପାନଳରେ ସେହୁ ଗଲେ ଜଳି ଜଳି କରି ପାଉଁଶ ଯେ ହୋଇଲେ କନ୍ଦଳୀ।
ପାଉଁଶ ଗଣ୍ଡେ ହେଇଗଲେ କନ୍ଦଳୀ ଝିଅ, ପାଉଁଶ ହେଇଗଲା ନାରୀ। ସ୍ୱାମୀର ଅଭିଶାପ ଦେଖୁଛୁ, ସ୍ୱାମୀ କି ମଣିବୁ ନ ମଣିବୁ ସାନ, ସ୍ୱାମୀ ଯେ ଦେବତା ସମାନ। ଅଭିଶାପ ଦେଲେ କନ୍ଦଳୀ, ତୁ ପାଉଁଶ ହେଇଯା। କନ୍ଦଳୀ ପାଉଁଶ ହେଇଗଲା। ଆରେ ଭାଇ, ପାଉଁଶ ହୋଇଗଲେ କନ୍ଦଳୀ ନାରୀ ମଣି, କିନ୍ତୁ ଦୁଃଖ ନ କରିଲେ ପୁଣି ଦୁର୍ବାସା ମୁନି। ଏକାଳେ କନ୍ୟା ପିତା ପୁଣି ଆସିଲେ ପାଶକୁ, ଦେଖିଲେ ଝିଅ ପାଉଁଶ ହେବାର କାଳକୁ। ଦୁର୍ବାସାକୁ କହିଲେ, କେଡ଼େ କର୍ମ କଲ, ମୋର ଝିଅଟାକୁ ପାଉଁଶ କରିଦେଲ। କ୍ଷମା ନ କଲ ହେ ଦୋଷ ହୋଇଲ ରୋଷ, କନ୍ଦଳୀ ଝିଅକୁ ପୁଣି କରିଲ ପାଉଁଶ।
କ୍ଷମା କରିଥିଲେ କରୁଣାରୁ କି ଥାନ୍ତା ଗୁଣା, ଅଭିଶାପ ଦେଲ ଋଷି ମହାମନା। ଯେତେ ପ୍ରକାର ଶ୍ୱଶୁର ଦେଲେ ବୁଝାଇ, ଦୁର୍ବାସା ମୁନି କେବେ ବୁଝିଲେ ନାହିଁ। କି କାରଣ ଗଲେ ସେହି ତାଙ୍କ ଶ୍ୱଶୁର, ଆଉ କି କାରଣକୁ ଗଲେ ସେହି?
ଅର୍ବ ଦେଖିଲେ ନାହିଁ ତାଙ୍କ ଦୁହିତା, ପାଉଁଶ କରି ଦେଇଛନ୍ତି ସେ ମହାରଥା। ଦେଖିଲେ ମୋର ଆଉ ନାହିଁ ତ ଝିଅ, ଦେଖିଲେ ମୋର ଆଉ ନାହିଁ ତ ଝିଅ, ବାଉଁଶ ଗଦା ହୋଇଅଛି ସେ ରୁହ। ତାପରେ ଦୁର୍ବାସାଙ୍କୁ ବୋଇଲେ ମୁନି, ତୁମେ ତ ଅଟ ମୋର ଜାମାତା ପୁଣି, ଜାମାତା ଅଟଇ ଯେ ଧର୍ମ ନନ୍ଦନ, ତେଣୁ କରି ମୁଁ କି କହିବି ବଚନ, ଅଭିଶାପ ନ ଦେଇ ପାରିବି ମୁହିଁ, ଏତିକି ମାତ୍ର ମୁଁ କହୁଛି ତୁହାଇ।
ହଁ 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 ଠିକ।
ତୁମେ ତ ଅଟ ଯେଣୁ ଧର୍ମ କୁମର, ତେଣୁ କହିବା ମୋ ବଚନକୁ ଧର।
ହଁ ହଁ
ତୁମେ ନଟଇ ଯେଣୁ ବ୍ରହ୍ମର୍ଷି ପୁଣି, ନୀଚ ବର୍ଣ୍ଣରେ ଅପମାନ ହୋଇ।
ହୁଁ
ତୁମେ ଅଟ ଯେଣୁ ହେ ବ୍ରହ୍ମର୍ଷି ମୁନି, ନୀଚ ବର୍ଣ୍ଣରେ ଅପମାନିତ ପୁଣି।
ହୁଁ
ହୋଇବ ଦିନେ ତୁମର ତେଜ ନଷ୍ଟ, ନିଜ ପଥରୁ ତୁମ୍ଭେ ହୋଇବ ଭ୍ରଷ୍ଟ।
ହୁଁ ହୁଁ
ଅପମାନ ସଂସାରେ ଲାଗିବ ତୁମେ, ହୋଇବ ଜାଣ ଯେଉଁ ବୁଦ୍ଧିର ବାମେ।
ହଁ ହଁ।
ଏହିପରି କହି ଔର୍ବ ମହାମୁନି ସେଠାରୁ ପ୍ରସ୍ଥାନ କରିଗଲେ ପୁଣି।
ଆଗେ ସେ ଯୋଉ ଦୁର୍ବାସା ମୁନିଙ୍କର ଶ୍ୱଶୁର ନାଁଟା କଣ ହେଲା?
ଅର୍ବ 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 ଅର୍ବ
ଅର୍ଗ। ଅର୍ବ ଋଷି କହିଲେ, ମୋର ଝିଅକୁ ଯେବେ ଆପଣ ପାଉଁଶ କରିଦେଲେ, ଆପଣ ତ ମୋର ଜୋଇଁ ପୁଅ, ଅଭିଶାପ ଧର୍ମ ଜୋଇଁ ପୁଅ, ଧର୍ମ ପୁଅ, ଅଭିଶାପ କଣ ଦେବି?
ଧର୍ମ ପୁଅ
ତୁମର ଯେତେ ବଳ ଯେତେ ତମର ଜ୍ଞାନ ଅଛି ଭ୍ରଷ୍ଟ ହେଇଯାଉ,
ଭ୍ରଷ୍ଟ ହେଇଯାଉ, ତମର ବ୍ରହ୍ମ ତେଜ ନଷ୍ଟ ହେଇଯାଉ, ଆଉ ଅପମାନିତ ହବ।
ନୀଚ ଲୋକରେ ତମ ଅପମାନିତ ହୁଅ, ଆଉ ତମେ ତ ମୋର
ତାପରେ ଏତିକି କହିଲା ପରେ ଦୁର୍ବାସା ଋଷି ମନ ଖରାପ କରି ସେଠୁ ସେ ସ୍ଥାନ ପ୍ରସ୍ଥାନ କରି ପଳେଇଲେ।
କେଡେ କଥା ହେଲା, ଶ୍ୱଶୁର ଅଭିଶାପ ଦେଲେ। ଏ ଢୋଲିଆ, ଆରେ ଶ୍ୱଶୁର ତ ଅଭିଶାପ ଦେଲେ, ତାଙ୍କୁ ବୁଦ୍ଧି ଭ୍ରଷ୍ଟ ନଷ୍ଟ ହେଉ, ନୀଚ ଲୋକ ହସ୍ତେ ପରାସ୍ତ ହେଉ, ତୁମ ଶରୀର ମୋ କଥା ଯୁଗେ ରହିଥାଉ।
ହଉ
ଆରେ କି ଉପାୟ ପୁଣି କରିବି ବୋଲିଣ ଶ୍ୱଶୁର ଅଭିଶାପରେ, କି ବୁଦ୍ଧି କରିବି ମାଇପ ମଲା ଭାବି ମନରେ ରେ ଦୁର୍ବାସା ଦୁଃଖେ ବସି।
ଶ୍ୱଶୁରଙ୍କ ଶାପ ପାଇଣ ମହର୍ଷି ଦୁର୍ବାସା ଚଳି ନ ଗଲେ। ଶ୍ୱଶୁରଙ୍କ ଶାପ ପାଇଣ ଦୁର୍ବାସା ମହର୍ଷି ଚଳି ନ ଗଲେ। ଅର୍ବ ମହାମୁନି ସେଇଠାରେ ବସି ଜାଣ ଢୋଲିଆ ଗୋ ବ୍ରହ୍ମାଙ୍କୁ ଧ୍ୟାନ କଲେ।
ବ୍ରହ୍ମାକୁ ମୋର ଝିଅ ତ ପାଉଁଶ ହେଇଗଲା ବେଳକୁ ବ୍ରହ୍ମାଙ୍କୁ ଚିନ୍ତା କଲେ। ଆରେ ଚିନ୍ତାରେ ବସିଣ ସେହି ମୁନିବର ଡାକିଲେ ହେ ବେଦନାଥ, ମୋ ଝିଅକୁ ପ୍ରଭୁ କର ମୁକତ, ହେ ଦୟା ସାଗର ଝିଅ ମୋ ବଞ୍ଚୁ ତୁରି।
ପ୍ରଜାପତି ବେଦ ବ୍ରହ୍ମା ଯେ ଆସିଲେ ପହଞ୍ଚିଲେ ମୁନି ପାଶେ। ପ୍ରଜାପିତା ବ୍ରହ୍ମା ଆସି ପହଞ୍ଚିଲେ ମୁନିଙ୍କ ପାଶରେ ତହିଁ। ଅମୃତ ପାଣିକୁ ଛିଞ୍ଚିଲେ ସେଠାରେ ଢୋଲିଆ ଭାଇ ମୋ ହୋଇଲା ବୃକ୍ଷ ରୂପେ।
ବ୍ରହ୍ମା ଦେବତା ଆସିଲେ, ବାବାରେ ବ୍ରହ୍ମାଙ୍କୁ ସୁବର୍ଣ୍ଣନା କଲେ ଯେତେବେଳେ ମୁନିବର ଝିଅର ବିକଳରେ କାନ୍ଦି କାନ୍ଦି ପ୍ରଜାପତି ବ୍ରହ୍ମା ଆସିଗଲେ, କହିଲେ ହେ ମୁନି, କଣ କରିବା, ଆଉ ତ ଝିଅକୁ ପ୍ରାଣଦାନ କରିପାରିବାନି, ତମର ଝିଅକୁ ଯୁଗେ ଯୁଗେ କୀର୍ତ୍ତି ସ୍ଥାପନ କରିବା ପାଇଁ ଗୋଟେ ଚିନ୍ତା କଲେ।
ଆଜ୍ଞା। ନାହିଁ ନାହିଁ।
କଣ କଲେ?
କଣ କଲେ? 12 ଟାଙ୍ଗୁଆ ଗୋଟେ କଲେ।
ଆରେ ପାଉଁଶ ଯେତେ କରେ ତଳରେ ପଡ଼ିଥିଲେ, ଏକାଳେ ବ୍ରହ୍ମଦେବ କମଣ୍ଡଳୁ ଜଳ ନେଲେ, ଆରେ ଗଦା କରିଦେଲେ ପୁଣି ସେ ପାଉଁଶକୁ, ଜଳ ଛିଞ୍ଚିଡ଼ କରିଦେଲେ ଏକ ବୃକ୍ଷକୁ। ଗୋଟିଏ ଗଛ ପାଉଁଶରୁ ହୋଇଲା ଜନ୍ମ, କଦଳୀ ଗଛ ବୋଲି ଗଛର ଦେଲେ ନାମ। କୁମନ୍ତ ଲେଖାରେ ସେ ରମ୍ଭା ଫଳ ହୋଇଲା, ଏଇଟା ସବୁବେଳେ କାମେ ଲାଗିବ ପରା, ଆରେ ଶୁଭ କାର୍ଯ୍ୟରେ ପୁଣି ଲାଗିବ ଝିଅ। ହେ ମୁନିବର କେବେ ଦୁଃଖ ମନକୁ ନୁହଁ। ଏତେ ବୋଲି କଦଳୀ ଗଛ ପୁଣି ଜାତ କଲେ, ଏ ଝିଅ ତୋର ଯୁଗେ ଯୁଗେ ଥାଉ ବୋଇଲେ, ଏ ବରଦାନ ଦେଲେ ଚତୁରାନନ। ଏକାଳେ ବାବୁ ମାନେ ଶୁଣନ୍ତୁ ଏ ପୁରାଣ, ଦଶ ଦୋଷ ବିଷୟ ଏବେ ତ ଚାଲିଅଛି, ଏମନ୍ତ କେମନ୍ତେ ହେ ଦୁର୍ବାସା ମୁନି ଛନ୍ତି। ଆଉ କି କରିଲେ ସେ କାଳେ ଦୁର୍ବାସା ଗୋସାଇଁ, ଆହେ ବାବୁ ମାନେ ଶୁଣିବେ ମନକୁ ଦେଇ, ବୁଦ୍ଧି ଭ୍ରଷ୍ଟ ହେବ ଶ୍ୱଶୁର ଅଭିଶାପ, ଯାଉଛନ୍ତି ଏକ ଦିନେ ଅଯୋଧ୍ୟା ଦେଶ। ଆଜ୍ଞା ଅଯୋଧ୍ୟାର ରାଜା ଅମ୍ବରୀଶ, ତାଙ୍କ ପୁରରେ ମୁନି ହେଲେ ପ୍ରବେଶ।
ଓ
ଏ ତ ପରମ ଶାସ୍ତ୍ର ଜାଣିଲେ, ପରମ ଶାସ୍ତ୍ରକୁ ସେହି ଜାଣିଛନ୍ତି, ଦୈବରେ ସେଦିନ ତାଙ୍କ ଏକାଦଶୀ,
ଠିକ।
ଏକାଦଶୀ ପାଳନ କରନ୍ତି ଅମ୍ବରୀଶ।
ବୈଶାଖ
ଦୁର୍ବାସା ମୁନି ବର ହେଲେ ପ୍ରବେଶ।
ମାସ।
ବୈଶାଖ ମାସ ଏକାଦଶୀ ତିଥି, ଏକାଳେ ମିଳିଗଲେ ଯାଇ ଦୁର୍ବାସା ଯତି।
ଠିକ।
ଯେ ଦେଖି ସମାଦାର କଲେ ଅମ୍ବରୀଶ, ପାଦକୁ ଧୋଇ ଦେଲେ ହେ ବ୍ରହ୍ମ ଶିଷ୍ୟ। କେଡ଼େ ଭାଗ୍ୟ ମୋର ଦ୍ୱିତୀୟ ଈଶ୍ୱର, ପାଦରଜ ପଡ଼ିଲା ତ ଭୁମନେ ମୋର। ପାଛୋଡ଼ି ନେଇ ମୁନିକୁ ଘରେ ବସାଇଲେ, କର ଯୋଡ଼ି ଅନୁନୟ ବିନୟ ହେଲେ।
ହଁ।
ଅମ୍ବରୀଶକୁ ଦୁର୍ବାସା ବୋଲନ୍ତି, ମୁଁ ମଧ୍ୟ ପାଳନା କରେ ଏକାଦଶୀ, ଆଜି ତୋ ଘରେ ପ୍ରସାଦ ହେବ ସେବନ କରିବାକୁ ଯେବେ କରିଅଛି ମନ। ଶୁଣିଣ ଅମ୍ବରୀଶ ଯୋଡ଼ି ଦେଲେ କର, ସ୍ନାନକୁ ଯାଆନ୍ତୁ ଆହେ ମୁନିବର। ଆଜି ଏକାଦଶୀ ପାଳନା ମୁହିଁ କରୁଅଛି, ଘରେ କରୁଛି ମୋ ସତୀ ପ୍ରିୟବତୀ। ଏକଥା ଶୁଣି ଦୁର୍ବାସା ମୁନି ଚଳିଲେ, ସ୍ନାନ ଉଦ୍ଦେଶ୍ୟରେ ଗଙ୍ଗାକୁ ଗଲେ। ସ୍ନାନ କରୁଛନ୍ତି ଜଳ ମଧ୍ୟେ ପଶି, ଡେରି ହୋଇଗଲା ଋଷି ନ ପାରନ୍ତି ଆସି, ଡେରି ହୋଇଗଲା ମୁନି ନ ପାରନ୍ତି ଆସି। ଏକାଳେ ଶୁଣ
ଦେଖୁ ଦେଖୁ ଦ୍ୱାଦଶୀ ତିଥି ହୋଇଲା, ଏକାଦଶୀ ତିଥି ଯହୁଁ ଗତ ହେଲା। ଦ୍ୱାଦଶୀ ତିଥିରେ ପାରଣାର ବୈଧି ଅଛଇ ଶାସ୍ତ୍ରରେ କରିଛି ସିଦ୍ଧି। ଦ୍ୱାଦଶୀ ତିଥିରେ ପାରଣା ନ କଲେ ଏକାଦଶୀ ଫଳ ନ ମିଳଇ ଭଲେ। ପାରଣା ଅର୍ଥ ଯେ ତୁଳସୀର ଜଳ, ପାନ କରିବ ବସି ବନ୍ଧୁ କେବଳ। ବ୍ରାହ୍ମଣଙ୍କୁ ଭୋଜନ ଦେବାର ବିଧି ଏକାଦଶୀ ଫଳରେ ମିଳଇ ସିଦ୍ଧି।
ଠିକ
ଦୁର୍ବାସା ଯାଇଛନ୍ତି ନଦୀକୁ ସ୍ନାନ, ଫେରି ନାହାନ୍ତି ହେଲାଣି ବେଳ ଜାଣ।
ହଉ ହଉ
ଅମ୍ବରୀଶ ଦେଖିଲେ ସୂର୍ଯ୍ୟଙ୍କୁ ଚାହିଁ, ଦ୍ୱାଦଶୀ ତିଥି ମଧ୍ୟ ଯିବାକୁ ହୋଇ। କିପରି କରିବି ମୁଁ ଦ୍ୱାଦଶୀ ପାରଣ, ନ ଫେରିଲେ ଦୁର୍ବାସା ମୋର ଭବନ।
ହଁ ହଁ
ଏପରି ଭାବିଛେ ତୁଳସୀ ପତର ନେଇ ଢାଳିଲେ ପୁଣି ଜଳ ମଧ୍ୟର। ଜଳ ମଧ୍ୟରୁ ଟାଣି ପୁଳାଏ ଛିଞ୍ଚି ପାନ କରିବାକୁ ରାଜା ଯାଉଛନ୍ତି।
ଗଣ୍ଡୁ ସେ ଜଳ ଧରିଲେ, ତୁଳସୀ ପତ୍ର ଧରିଲେ ଗଣ୍ଡୁ ସେମାନେ ଟିକେ।
ଗଣ୍ଡୁସେ
ଶାସ୍ତ୍ର ଲେଖିଛି ଏକାଦଶୀରେ ଅନ୍ନଗାସ କଲେ ବ୍ରହ୍ମହତ୍ୟା ଦୋଷ। ଏକାଦଶୀରେ ଅନ୍ନଗ୍ରାସ ନ କଲେ ବ୍ରହ୍ମହତ୍ୟା ଦୋଷ। ଏଣୁ ଗଣ୍ଡୁ ସେ ଜଳ ତୁଳସୀ ପକେଇଦେଲେ ସେ ପବିତ୍ର। କାହିଁକି ନା ପ୍ରଭୁ କହିଛନ୍ତି ଗୀତାରେ, ମହାପ୍ରଭୁ କହିଲେ ମୁଁ କେବେ କିଏ ଦେଲେ କିଛି ଖାଉନି। ମା ମାନେ ମୋର ଝିଅମାନେ କଲେ ଏ ମହାମାଇ କଣ ଖାଇଲେ? ନଡ଼ିଆ କଦଳୀ ଏତେ ପିଠିଲ ମା ମାନେ କରିଛ। ଏଣୁ ପ୍ରଭୁ କହୁଛନ୍ତି ମୁଁ ଖାଉନି। ଗୀତାରେ କହିଲେ ଆରେ ପତ୍ର ପୁଷ୍ପ ଜଳ ଫଳ ଯେ ଭକତିରେ ଦିଅ ତାହା ମୁଁ ନିଅ ପ୍ରୀତିରେ।
ହଁ,
ପତ୍ର ପୁଷ୍ପ ଜଳ ଫଳ ଯେ ଭକତିରେ ଦିଅ ତାହା ମୁଁ ନିଅ ପ୍ରୀତିରେ। କରିବାର ଆହାର ହୋମ ତପଦାନ ମୋତେ ସମର୍ପଣ କରେ ଅର୍ଜୁନ।
ଠିକ।
ଏପରି କଲେ ଶୁଭାଶୁଭରୁ ତୁମକୁ ମୁକତି କରି ପାର୍ଥ କହୁଛି ସତ୍ୟକୁ। ଦୁରାଚର ଜନ ପୁଣି ମୋତେ ଯିଏ ଭଜେ ଲେଖା ହୁଏ ପୁଣି ସାଧୁଙ୍କ ସମାଜେ।
ଆଚ୍ଛା,
ଏଣୁ ଗଣ୍ଡୁ ସେ ଜଳରେ ତୁଳସୀ ପତ୍ର ସମର୍ପଣ କରି ବିଷ୍ଣୁଙ୍କୁ ଗ୍ରହଣ କଲେ, ଗ୍ରହଣ କଲେ।
ସେ ସମର୍ପଣ କରାଯାଉଛନ୍ତି। ସେଇ ସମୟରେ ସେ ଦୁର୍ବାସା ମୁନି ଆସି ପହଞ୍ଚି ଗଲେ ଯାହା ଦେଖିଣି। କହିଲେ ରାଜନ କି କର୍ମ କଲ, ମତେ ପାରଣା ନିମନ୍ତେ ପଠାଇଲ।
ହଁ,
ମୁଁ ତ ଯାଇଥିଲି ସ୍ନାନ ସାରିବାକୁ, ତମେ ପାରଣା କରୁଛ ଏକା ବାକା, ତମେ ପାରଣା କରୁଛ ଏକୁ ଏକୁ। ସେତେବେଳେ ଅମ୍ବରୀଶ ଯେ ରାଜନ ମୁନିଙ୍କୁ କହିଲେ ଯେ ଯୋଡ଼ି ବଚନ, ହେ ମହାମୁନି ମୁଁ ତ ଦେଖିଲି ବାଟ, ଆସିନାହାନ୍ତି ବୋଲି ମୁଁ କଟ କଟ ଛଟପଟ ହୋଇଲି ଯେ ଯନ୍ତ୍ରଣାରେ, ଦ୍ୱାଦଶୀ ବେଳ ବଳେ ବୁଡ଼ିବ ପରେ। ତୁଳସୀ ପତର ମୁଁ କେବଳ ମାତ୍ର ନେଇ ପାରଣା କରିବାକୁ ସାତ୍ର। ଏଣୁ ହେ ମୁନି ମୋର ନଧର ଦୋଷ, କରିନାହିଁ ମୁଁ କିଛି ଦିଏ ଦୁସାହସ।
ଆଉ ଅନ୍ନ ଜଳ ଏକା, ଆଉ ଅନ୍ନ ନାହିଁ ଜଳ ଏକା ହର ଗ୍ରହଣ।
ହଉ
ଶୁଣି ଦୁର୍ବାସା ହୋଇଲେ କୋପ ମନ।
ହଉ,
ଯେତେ ପ୍ରକାର ବୁଝାଇଲେ ଅମ୍ବରୀଶ, ନ ବୁଝିଲେ ପୁଣି ତାଙ୍କର ସେ ଭାଷ। କୋପାନଳରୁ ଏକ ପୁରୁଷ ଜାତ କଲେ, ଅମ୍ବରୀଶକୁ ନାଶ କର ବୋଇଲେ।
ହଁ,
ସେ କୋପାନଳ ପୁରୁଷ ଧାଇଁ ଗଲା, ଋଷିଙ୍କର ଯେଣୁ ହୋ ନିର୍ଦ୍ଦେଶ ଥିଲା।
ଆଚ୍ଛା,
ଏ ଗୋଡ଼ାଇଲା ଅମ୍ବରୀଶ ବ୍ରହ୍ମ ଅସୁର। ଅମ୍ବରୀଶ ସେ କାଳେ ହୋଇଲେ ଥର ଥର, ଡାକିଲେ ମୋର କିଛି ଦୋଷ ନୁହଇ, ରକ୍ଷା କର ରକ୍ଷା କର।
ହଉ
ଭାବଗ୍ରାହୀ ଅମ୍ବରୀଶ ଏକାଦଶୀ ପାଳନ କରୁଥିଲେ। ଦୁର୍ବାସା ମୁନିଙ୍କୁ କହିଲେ ମୋର କିଛି ଦୋଷ ନାହିଁ, ଆପଣ ବ୍ରହ୍ମସୁରକୁ ପଠଉଛନ୍ତି, ତାହେଲେ ମୋର ପ୍ରଭୁ ଏକା ମୋର ଦୁର୍ବଳର ବଳ ହଉଛନ୍ତି ଭଗବାନ।
ଆଜ୍ଞା,
ଡାକିଲା ଗୋଟିଏ ପଦ, ଅଭିମନ୍ୟୁ ସାମନ୍ତ ସିଂହାର ଗୋଟେ ପଦ ଲେଖିଲେ।
କିପରି?
ଆ ବାପ, ରାଗ ହେଲା କାମତି, ତାଳ ହେଲା ତ୍ରିପୁଟା।
ହୁଁ।
ଆ ଦୟା ସାଗର ହରି
ଧର ବିନାଶକାରୀ
ତର ଶ୍ରୀ
କରେ ଶୋଭାବନ।
ଦକ୍ଷ କାନ୍ତ ଐରି
ପ୍ରିୟ ରାମ ଗୁହାରି
ତପନ
ସୁତ ପଥେ ଘେନ ହେ ହରି।
ଦଣ୍ଡକ
ବନ ରକ୍ଷାକାରୀ
ଦଣ୍ଡେନ
ସୁନୁଛା ଗୁହାରି।
ଦକ୍ଷ ସୁତ ଐରି
ପ୍ରିୟ ରାମ ଗୁହାରି
ଦକ୍ଷ କାନ୍ତ
ପ୍ରିୟ ରାମ ଗୁହାରି
ତପନ
ସୁତ ପଥେ ଘେନ ହେ ଦଇତାରି।
ତପନ ସୁତ ପଥେ
ତପନ ସୁତ ପଥେ ଘେନ।
ଡାକିଲେ ଯେମିତି ଆଉ ଗୋଟିଏ ପଦ ଡାକିଲେ ଯେମିତି ଭଗବାନଙ୍କୁ ଚିନ୍ତା କଲେ ମହାପ୍ରଭୁ, ଦଲ ଦଲ କମ୍ପିଗଲା।
ହଁ
କହିଲେ ହେ ପ୍ରଭୁ, ବାତ ଭକ୍ଷ ଭକ୍ଷର
ଭକ୍ଷର ଜନନୀର
ଆହାନ
ଚିନ୍ତା କଲା, ବସି ନିରଳେ ପଶା ଖେଳିବା ବେଳେ ସେଡ଼ା ମନରେ ବାଜିଲା ବାସୁଦେବ ପ୍ୟାରାନ୍ତକ ପୃଷ୍ଠରେ ବସି କାରଣ ନାସିଲ ଆସି ବାରି ମଧ୍ୟେ କୁମ୍ଭୀର ଥିଲା ହେ ଚକ୍ରଧର, ବାରି ମଧ୍ୟେ କୁମ୍ଭୀର ଥିଲା ହେ ଚକ୍ରଧର, ଶତ୍ରୁକୁ ବିନାଶିଲ ଆସି ବାସୁଦେବ ଶତ୍ରୁକୁ ବିନାଶିଲ ଆସି, ଶତ୍ରୁକୁ ବିନାଶିଲ ଆସି।
ଇଏ ହଉଛି ଆଜ୍ଞା ଦଧିବାମନ ବନ୍ଦନା କାର୍ଯ୍ୟକ୍ରମ ଅଭିମନ୍ୟୁ ସାମନ୍ତ ସିଂହର। ବାପ ଧନରେ ଯେତେବେଳେ ଡାକିଲେ ଏକାଳରେ ଅମ୍ବରୀଶ ରାଜା ଦଲ ଦଲ କମ୍ପିଗଲା।
ଆଚ୍ଛା।
ଦଲ ଦଲ କମ୍ପିଗଲା ସେଦିନ ଆସନ,
ସେଦିନ ଆସନ
ବୈକୁଣ୍ଠରେ ଜାଣିଦେଲେ ସେ ଜଗମୋହନ। ନାରାୟଣ କହିଲେ ହେ ଆଜ୍ଞା ସୁଦର୍ଶନ,
ହେ ଆଜ୍ଞା ସୁଦର୍ଶନ,
ଯାଇ ରକ୍ଷା କର ପୁଣି ଭକତ ପ୍ରଧାନ। ଆଜ୍ଞା ନାରାୟଣ ସୁଦର୍ଶନ ଚକ୍ରକୁ ପଠେଇଲେ, କହିଲେ ଅମ୍ବରୀଶ ମୋର ଭକ୍ତକୁ ରକ୍ଷା କର, ଯେମିତି ଦୁର୍ବାସା ସେଠି ଅପମାନିତ ହୁଅନ୍ତୁ।
ଆଜ୍ଞା।
ଆରେ ଆଜ୍ଞା ମାତ୍ର କରେ ଗଲା ରେ ସୁଦର୍ଶନ,
ହଉ
ଆଜ୍ଞା ମାତ୍ର କରେ ଗଲା ହେ ସୁଦର୍ଶନ, ଘନ ଘନ ବୁଲିଲା କମ୍ପିଲା ଭବନ।
ଆଚ୍ଛା। ଓ
ଅଶୀ ଧାରରେ ଚକ୍ର ଗିରି ଗିରି ବୁଲେ, ଏକାଳେ ମିଳିଲା ଅଯୋଧ୍ୟା ନଗରେ।
ହଉ
ଅମ୍ବରୀଶ ରାଜା ଯୋଠେ ଦୁଃଖେ ଛନ୍ତି, ବ୍ରହ୍ମ ଅସୁର ପୁଣି ଗୋଡ଼ାଇ ଯାଉଛି। ଏକାଳେ ସୁଦର୍ଶନ ଚକ୍ର ଆଉ ଚକ୍ର ତ ଗଲେ, ପ୍ରଥମରେ ଅସୁରକୁ ନିର୍ବଦ୍ରାଇ ଦେଲେ। ଦୁର୍ବାସା ପୁଣି ଅଛନ୍ତି ଯୋଠି, ଚକ୍ରବର ପୁଣି ହେ ଗଲା ସେଇଠି। ଗୋଟାଇ ଅଛି ହେ ଚକ୍ର ସୁଦର୍ଶନ, ପଛରେ ଆଗରେ ଯାଉଛନ୍ତି ଦୁର୍ବାସା ବ୍ରାହ୍ମଣ। ଯୁଆଡ଼େ ଗଲେ ଚକ୍ର ଛାଡ଼ଇ ନାହିଁ, ପଛରେ ପଛରେ ତାଙ୍କ ଅଛି ଗୋଟାଏ।
ହଉ ଆଚ୍ଛା।
ଯୁଆଡ଼େ ଦୁର୍ବାସା ମୁନି ଯାଆନ୍ତି, ସୁଦର୍ଶନ ଚକ୍ର ତାଙ୍କ ପଛରେ ଗୋଡ଼େଇଛି। ପ୍ରାଣ ବିକଳରେ ଧାଉଛନ୍ତି ଦୁର୍ବାସା। ସେ ମଧ୍ୟ ବିଚାର କଲେ ଆଉ ରକ୍ଷା କରିବାକୁ କିଏ ନାହିଁ। ଇନ୍ଦ୍ର ପାଖରେ ଗଲେ ଇନ୍ଦ୍ର ରଖିଲେନି, କାହା ପାଖରେ କିଏ ରଖୁଛି? ଡାକିଲେ ହେ ମହାପ୍ରଭୁ, ତୁମେ ଏକା ସାହା ଭରସା, ଶଙ୍କର ହେଲେ ରଖିପାରିବେନି, ରଖିପାରିବେ? ମୂଳଟା ପଳେଇଲା ରେ ବାପ, ମୂଳଟା ଗଲା। ମୂଳଟା କୋଉଟା? ଶିବ। ଶିବ ଦେବତା ମଧ୍ୟ ଅମ୍ବରୀଶ ଏ ଦୁର୍ବାସାକୁ ରଖିପାରିଲେନି।
ଦୁର୍ବାସାକୁ
ବାପ ହାତ ଯୋଡ଼ିଦେଲେ। କାହାକୁ ଡାକିଲେ? କାହାକୁ ଡାକିଲେ? ହଁ ବାପ, ହଁ ହଁ ବାପ, ଶେରଗଡ଼ ରାଜା ଗୋଟେ ପଦ ଲେଖନ୍ତୁ, ଲେଖନ୍ତୁ କଣ? ନାଇଁ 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 ନାଇଁ, ଲେଖିବେ। କ୍ଷମା ବାରିଧି ହେ ତବ ଛାମୁରୁ
କି ପର କ୍ଷମା ବାରିଧି ତବ ଛାମୁରୁ ହେଲି କି କ୍ଷମା ବାରିଧି।
ସୁମାର ନାହିଁ ତ କ୍ଷମା
ରୂପ ପିତା,
ସୁମାର ନାହିଁ ତ
କ୍ଷମା ରୂପ ପିତା,
ଜନକୁ ଥାରି
ବାର କ୍ଷମା ବାରିଧି ତବ ଛାମୁରୁ ହେଲି କି ପର କ୍ଷମା ବାରିଧି।
ସେ ମଧ୍ୟ କହିଲେ, ଦୁର୍ବାସା କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ନିକଟରୁ କଣ ବାହାର ହେଇଯାଇଛି? ଏ କରୁଣା ବାରାଦି, ମତେ ରକ୍ଷା କର। ବାଳାବର ସଙ୍ଗ
ଖେଳା କରି ଭଙ୍ଗ କରି ଆଇରି ସାହାରଣ,
ବାଳାବର ସଙ୍ଗ ଖେଳା
କରି ଭଙ୍ଗ ଆଇରି ସାହାରଣ,
କରି ଆ ଚତୁର୍ଦଶ
ପୁରୀ ମଧ୍ୟେ ପଡ଼େ ହୁରି, ଚତୁର୍ଦଶ ପୁରୀ ମଧ୍ୟେ ପଡ଼େ ହୁରି, ତୋର ତଥାଣ ବାରିଧି ତବ ଛାମୁରୁ ହେଲି କି ପର କ୍ଷମା ବାରିଧି।
ନାମ ବାପା ଯେମିତି ଦୁର୍ବାସା ମହାମୁନି ବିକଳରେ ଡାକିଲେ, ମହାପ୍ରଭୁ ସୁଦର୍ଶନ ଚକ୍ର ଅଟକେଇ ଦେଲେ। କାହିଁକି ଆଜ୍ଞା ଗୋଡେଇଲା? ଶ୍ୱଶୁର ଅଭିଶାପ ଦେଇଛନ୍ତି, ତମର ବୁଦ୍ଧି ଜ୍ଞାନ ସବୁ ଲୋପ ପାଇଯିବ।
ତାଙ୍କର ଆଉ ମନେ ନାହିଁ।
ଆଜୁ ଅଛି ହେତୁ ଥିଲେ ସିନା କରତୁ, ପାଉଁଶ ହେଇଯାଇଥିଲେ କରିଥାନ୍ତେ। ଆଉ ହେତୁ ନାହିଁ ଜ୍ଞାନ। ବାପରେ ନାରାୟଣ କହିଲେ, ସୁଦର୍ଶନ ଚକ୍ର ରହିଯା ରହିଯା, ସିଏ ମୋର କଣ, ଇଏ ମୋର ସବୁ ଯାକ ଗୋଟେ ଲୋକ, ତାଙ୍କର ଯୋଉ ବିଭାଗ ଆଙ୍କର ସେ ବିଭାଗ, ଏଣୁ ତାକୁ କ୍ଷମା କରିଦିଅ। ତାପରେ ସାର୍ କଣ ହେଲା? ହେଲେନି ଦେଖ।
ଦୁର୍ବାସା ପହଞ୍ଚିଲେ ବୈକୁଣ୍ଠପୁର, ବିଷ୍ଣୁଙ୍କୁ କର ଯୋଡ଼ି ସ୍ତୁତି ମାତର।
ହଁ। ହଉ ହଉ।
ବୋଇଲେ, ଆହେ ପ୍ରଭୁ ହେ ଚକ୍ରଧାରୀ, ତୁମ୍ଭେ ଅଟ ଦୀନ ବନ୍ଧୁ ଦଧିତ୍ୟାରୀ, ମଧୁସୂଦନ ହେ ମାଧବ ମୁରାରୀ, ଗଦାଧର ଗୋପୀନାଥ ହେ ମୁରାରୀ, ତୁମେ ତ ଅଟ ହେ ଭକତ ବାନ୍ଧବ, ଭକତର ହୃଦ କନ୍ଦର ବିଧବ, ଅପର ମୁକି ତୁମ୍ଭର ନୁହେଁ ଭକତ ଶ୍ରେଣୀ, କାହିଁକି କୃପା ନାହିଁ ମୋଠାରେ ପୁଣି? ରକ୍ଷା କର ରକ୍ଷା କର ସୁଦର୍ଶନୁ, ସୁଦର୍ଶନ ତେଜ ମୋ ନ ଯାଏ ମନୁ।
ଏଣୁ ହଁ ହଁ।
ଭଗବାନ ବିଷ୍ଣୁ କହିଲେ ଉତ୍ତର, ଶୁଣ ଦୁର୍ବାସା ମୁନି ମୋହର ଗିର, ଭକତରେ ବନ୍ଧା ଭକତ ମୋ ମାତା, ଭକତ ଭାଇ ଭଗ୍ନୀ ଭକତ ପିତା, ଭକତର ଶତ୍ରୁ ଯେ ମୋହର ଶତ୍ରୁ, ଭକତ ମିତ୍ର ଯିଏ ମୋହର ମାତୃ। ଏଣୁ ଭକତର ଯେ କରିଲ ଦେଶ, ତୁଣେ ଭକତ ଠାରେ ଘୋଇଲ ରୋଷ। ଭକତ ଯେବେ ତୁମକୁ କରିବ କ୍ଷମା, ଆଉ କାହିଁକି ମୋ ଠାରେ ମଣିମା? ତୁମେ ଯାଇ ଅମ୍ବରୀଶର ପାଖକୁ ଯାଇ କ୍ଷମା ମାଗରେ ସେହି ରାଜାଙ୍କୁ, ସେ ଯେବେ ତୁମକୁ ଦେବ କ୍ଷମା କରି, ତେବେ ସିନା ଉଦ୍ଧାର ପାଇବ।
ନାରାୟଣ କହିଲେ, ମୁଁ କ୍ଷମା ଦେବ କିଏ? ଆପଣ ଯୋଉଟେ ଦ୍ରୋହ କରିଛନ୍ତି ଗୋଟେକୁ ଆପଣ ଯାଆନ୍ତୁ, ତାଙ୍କୁ ଯଦି କ୍ଷମା ମାଗିବେ, ସିଏ ତମକୁ କ୍ଷମା ଦେଲେ ମୋର କ୍ଷମା ଦେବାଟା ହେଲା। ଏଣୁ ଅମ୍ବରୀଶ ରାଜାଙ୍କର ନିକଟକୁ ଦୁର୍ବାସା ମହାମୁନି ହରିଙ୍କର କଥାରେ ଫେରିଲେ। ଅମ୍ବରୀଶ କହିଲେ, ହେ ଅମ୍ବରୀଶ, ମୋର ବୁଦ୍ଧିଭ୍ରଷ୍ଟ ହେଲା, ଆପଣଙ୍କୁ କାଳେ କ୍ରମେ କିଛି କହିଛି, ଆପଣ ମୋର ଦୋଷ କ୍ଷମା କରନ୍ତୁ। ସେତେବେଳେ ଅମ୍ବରୀଶ କହିଲେ, ଏଇଟା ମୁଁ କ୍ଷମା ଦେବ କିଏ? ତମ ହୃଦୟରେ ଯିଏ, ମୋ ହୃଦୟରେ ସିଏ। ମୋ ହୃଦୟ ରହି ପୁଣି କହନ୍ତି ସବୁ କଥା, ତୁମ ହୃଦୟ ରହି ପୁଣି ଶୁଣନ୍ତି ସବୁ ବାର୍ତ୍ତା।
ଶୁଣ, ଏମନ୍ତ ପୁରୁଷର ମହିମା ତ ଏବେ ସତର ତମ ଗୁଣେ ସନ୍ଧି ସର୍ବ ଯିବେ। ଏଣୁ ଠାକୁର ତମକୁ ବୈକୁଣ୍ଠ ବିହାରୀ କ୍ଷମା କରିଦିଅନ୍ତୁ। ଦୁର୍ବାସା ମୁନିକୁ କ୍ଷମା କଲେ ଅମ୍ବରୀଶ। ସେଇଦିନ ଠାରୁ କହିଲେ ପୁଣି ବିବାହ ବେଦୀରେ ପୁଣି ବର କନ୍ୟା ଥିବେ ଦୁଇ, ଶ୍ୱଶୁର ଜାନି ଯୌତୁକ ସବୁ ଥିବ ଦେଇ, 10ଟା ଦୋଷ ପୁଣି ମାଗିବ ପ୍ରଥମରେ, ନହେଲେ ଏମିତିକା ଜୋଇଁ ପୁଅ କରିବ ପାଉଁଶରେ। ଏ ଦୁର୍ବାସା ଯେମିତି ପାଉଁଶ କରିଦେଲେ, ଏ ଜୋଇଁ ପୁଅ ଯାକ ବିବାହ ହେବେ ସେମିତି ଝିଅକୁ ପାଉଁଶ କରିଦେବେ। ଏଣୁ ଆଜିଠାରୁ ଏ 10 ଦୋଷ କଥାଟା ଥାଉ। ଏ 10 ଦୋଷ ଥିଲେ, ଏ 10 ଦୋଷ ପ୍ରଥମରେ ମାଗିଥାନ୍ତି, ଯଦି ତାଙ୍କ ଶ୍ୱଶୁର ମାଗିଥାନ୍ତେ ତାହେଲେ ଏମିତି ଅବସ୍ଥା ହେଇନଥାନ୍ତା। ଏଣୁ ମତେ ପତିବ୍ରତା ଭଲ ହେଲା ଆଜ୍ଞା, କଦଳୀ ଗଛ ସବୁଦିନ ରହିଲା, ଭଲ କଥା କହିଲେ ଆଜ୍ଞା।
ଦୁର୍ବାସା ଋଷିଙ୍କର ସେଠି ତାଙ୍କର ମାନଭଙ୍ଗ ହେଇଗଲା। ମାନଭଙ୍ଗ ହେଇଗଲା ପରେ ବିଷ୍ଣୁ ଆସିଲେ, ତାଙ୍କୁ ବୁଝାଇଲେ। ବିଷ୍ଣୁ ଯେତେବେଳେ ପ୍ରବୋଧନା ଦେଲେ, ସୁଦର୍ଶନ ଶାନ୍ତ ହେଇଗଲେ। ତାଙ୍କୁ ଯେତେବେଳେ ଅମ୍ବରୀଶ ରାଜାଙ୍କ ତାଙ୍କର ଥରେ ମାନ ମାନେ ତାଙ୍କର ସମ୍ମାନ ରକ୍ଷା ହେଲା, ତାଙ୍କର ତେଜ ମାନେ ଯାହା ମାନେ ଶ୍ୱଶୁର ତାଙ୍କୁ ଅଭିଶାପ ଦେଇଥିଲେ, ସେ ଅଭିଶାପ ତାଙ୍କର ସମ୍ପନ୍ନ ହେଲା। ଇତିମଧ୍ୟରେ ଦୁର୍ବାସା ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯେ ହେ ପ୍ରଭୁ, ତୁମ୍ଭେ ତୁମର ପରବର୍ତ୍ତୀ ଅବତାର କୋଉଠି ହବ? ମୁଁ ତ ମାନେ ମତେ ଆଉ ଶାନ୍ତି ମିଳୁନି, ମତେ କେତେବେଳେ ଶାନ୍ତି ମିଳିବ? ଭଗବାନ ସେତେବେଳେ ବିଷ୍ଣୁ କହିଲେ ଯେ ମୋର ଅତି ଶୀଘ୍ର ଦ୍ୱାପର ଯୁଗରେ ମୁଁ ପୁଣି ଶ୍ରୀକୃଷ୍ଣ ଅବତାର ହେବି। ସେତେବେଳେ ମୋର ନାମ ସ୍ମରଣ କଲେ, ମୋର ରୂପ ଦର୍ଶନ କଲେ, ମତେ ସ୍ପର୍ଶନ କଲେ ମଧ୍ୟ ସମସ୍ତଙ୍କର ମନ ଅଶାନ୍ତ ମନ ଶାନ୍ତ ହବ ଏବଂ ଚିତ୍ତ ସ୍ଥିର ହବ। ତାପରେ ଦୁର୍ବାସା ଋଷି ପଚାରିଲେ ସେ ସମୟରେ ତମେ କୋଉଠି ଅବତାର ହବ? ସେତେବେଳେ ଭଗବାନ କହିଲେ ମୁଁ ଦ୍ୱାରକାପୁରରେ ମୋର ଲୀଳା କରିବି, ବାଲ୍ୟ ଲୀଳା କରିବି ଗୋପପୁରରେ, ତାପରେ ମଥୁରାକୁ ଆସିବି, ଜରାସନ୍ଧ ଆଦି ମାନେ କାଳଯବନ ସବୁ ବଧ କରିବି, ତାପରେ ଦ୍ୱାରିକା ଲୀଳାରେ ରହି ସବୁ ଲୀଳା କରିବି। ଏଣୁ ଦୁର୍ବାସା ଋଷି କଣ କଲେ, ଦ୍ୱାରିକା ନଗରୀକି ଯାଇକରି ପାଖରେ ରମ୍ୟକ ଦ୍ୱୀପ ପାଖରେ ଯାଇକରି ସେଠି ରୈବତ ପର୍ବତରେ କନ୍ଦରରେ ରହି ତପସ୍ୟା ଆରମ୍ଭ କଲେ। ଇତିମଧ୍ୟରେ ଏକ ଯୁଗ ବିତି ଯାଇଛି, ଭଗବାନ ବିଷ୍ଣୁଙ୍କର କୃଷ୍ଣ ଅବତାର ହେଇଛନ୍ତି, ତାହା ସମସ୍ତେ ଜଣା।
ତାହେଲେ ଦୁର୍ବାସା ମୁନିଙ୍କର ମନବାଞ୍ଛା ପୂର୍ଣ୍ଣ ହେଲାନି,
ଆଜ୍ଞା, ହେଲା ନାହିଁ, ତାଙ୍କର ମନ ଆଉ ଅଶାନ୍ତ ମନ ଶାନ୍ତ ହେଲା ନାହିଁ।
ପ୍ରଭୁଙ୍କୁ ଦର୍ଶନ ହେଇପାରିଲାନି।
ସେ ଗଲେ ରୈବତ ପର୍ବତର କନ୍ଦରରେ ରହି ତପସ୍ୟା ଆରମ୍ଭ କଲେ।
ହେଲେ ଏ ପ୍ରଶ୍ନ ଉତ୍ତର ଆଉ ଦୁର୍ବାସାଙ୍କର ଗୁରୁ ଦକ୍ଷିଣା ହେଲା ଗୋଟେ
ଆଚ୍ଛା
ହେଲା ଆଜ୍ଞା। ଏ ଦୁର୍ବାସା ବ୍ରାହ୍ମଣ ମାନଙ୍କୁ ନାରାୟଣଙ୍କର ଅତି ସ୍ନେହ ଥାଏ, ବିପ୍ରପ୍ରିୟ ଭଗବାନ।
ଆଜ୍ଞା
ଏ ଦୁର୍ବାସା ମୁନିକୁ ମଧ୍ୟ ଦକ୍ଷିଣା କିଛି ଦେଇଛନ୍ତି ନା? କହିଲେ ଯେତେବେଳେ ଯୋଉ ସମୟ ଡାକିବ ମୁଁ ଆପଣଙ୍କର ଆଜ୍ଞାକାରୀ।
ଆଜ୍ଞା
ବ୍ରାହ୍ମଣ ମମ ଦେବତା ବୋଲି କହିଛନ୍ତି ଦୁର୍ବାସାଙ୍କୁ ନାରାୟଣ। ସେ ଦୁର୍ବାସା ମୁନି କଣ କରିଛନ୍ତି ଆଜ୍ଞା, ଦିନେ ଏ ପ୍ରଭୁଙ୍କୁ ଖୋଜୁ ଖୋଜୁ ଏ ତ୍ରେତୟା ଯୁଗ ସରିଲା, ପ୍ରଭୁଙ୍କର ଦର୍ଶନ ହେଲାନି।
ଆଚ୍ଛା, ହେଲା ନାହିଁ।
ନାରାୟଣ ବ୍ରହ୍ମା କହିଥିଲେ ବା ତାଙ୍କ ଶ୍ୱଶୁର କହିଥିଲେ ବା ଯିଏ କହୁ କହିଥିଲେ, ଆପଣ ଦ୍ୱାପର ଯୁଗରେ, ନାରାୟଣ କହିଥିଲେ ତ ଦ୍ୱାପର ଯୁଗରେ
ଦ୍ୱାପର ଯୁଗରେ ଦ୍ୱାରିକା ଲୀଳା ମୁଁ ରହି ଲୀଳା କରିବି।
ଲୀଳା କରିବି, ମତେ ସେତେବେଳେ ଆପଣ ଦର୍ଶନ କରିବେ ପୂର୍ଣ୍ଣ ମାତ୍ରାରେ।
ଆଜ୍ଞା।
ସେଇ ଦିନ ଠାରୁ ଆରେ ତ୍ରେତୟା ଯୁଗରୁ ଦୁର୍ବାସା ବ୍ରାହ୍ମଣ ଅପେକ୍ଷାରେ ଅଛନ୍ତି ରତ, କେତେବେଳେ ପୁଣି ମହାବାହୁ ପୁଣି ଦର୍ଶନ ଦେବେ ମୋ ନେତ୍ର। ଏମନ୍ତ ବିଚାର କରି ସେ ଦୁର୍ବାସା ବନେ ତପସ୍ୟା କରନ୍ତି। କାଳକ୍ରମେ ପୁଣି ତ୍ରେତୟା ଯୁଗଟା ଆସ୍ତେ ଆସ୍ତେ ଗଲା ବିତି।
ଦେହକୁ ସୁନ୍ଦର ମଇଁଷିଆ ଯାଦୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚିଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ତ୍ରେତୟା ବିତିଲା, ଦ୍ୱାପର ଆସିଲା, ଧୀରେ ଧୀରେ ଗଲା ଗତି। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ହୋଇଲେ ଅବତରତି।
ଦ୍ୱାରିକା
ମଥୁରା ଗୋପରେ କଲେ କ୍ରୀଡ଼ା ଖେଳା ହୋଇଲେ ଦ୍ୱାରିକା ଯାଇ। ଦୁର୍ବାସାଙ୍କୁ ବର ଦେଇ ଅଛନ୍ତି ଯେ ମହାପ୍ରଭୁ ଭାବଗ୍ରାହୀ।
ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣମାଲ, ଚୈତ୍ର ମାସରେ ଦଣ୍ଡ, ଘଇତା ହାର କୋକାଳୁ ମୋଲାଣି, ଇଏ ଓଲାଉଛି ଷଣ୍ଢ।
କାଳକ୍ରମେ ଦ୍ୱାପର ଯୁଗ ବର୍ତ୍ତମାନ ବିତି ଯାଇଛି।
ଆଜ୍ଞା ଆଜ୍ଞା
ହେଲେ ଦ୍ୱାପର ଯୁଗରେ ଦ୍ୱାରିକା ଲୀଳା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣଙ୍କର ଚାଲିଛି।
ଚାଲିଛି।
ଇତିମଧ୍ୟରେ କଣ କରିଛନ୍ତି, ଦ୍ୱାପର ଯୁଗରେ ଅଶ୍ୱମେଧ ଯଜ୍ଞ କରିଲେ ସେ ମୁରାରୀ। ଅଶ୍ୱମେଧର ଯେ ଗୋଟିଏ ନିୟମ ଜାଣିଛନ୍ତି ନର ନାରୀ। ଯେଉଁ ରାଜ୍ୟ ସେହି ଯଜ୍ଞ ହେଉଥିବ ସେହି ରାଜ୍ୟରେ ଦେଇଛ ଭୋକରେ ଶୋଷରେ ଅନିଦ୍ରାରେ ଯଦି କେହି ପ୍ରାଣୀ ରହିଥିବ।
କାଉକୁ ନ ବୋଲ କଳା ଲୋ ବଉଳ, କାଉକୁ ନ ବୋଲ କଳା, ସହି ନ ପାରିଲେ ଘଇତା ଜଳା ଲୋ ଦିଅରକୁ
ଆଜ୍ଞା।
ଆଜ୍ଞା।
ଅଶ୍ୱମେଧ ଯାଗ ମହାପ୍ରଭୁ ଦ୍ୱାରିକା କଟକରେ କରୁଛନ୍ତି ଜଗତନାଥ ଜଗନ୍ନାଥ।
ଆଜ୍ଞା,
କିନ୍ତୁ ସେ ଅଶ୍ୱମେଧ ଯାଗର ନିୟମ, କେହି ମଧ୍ୟ ଭୋକ ଶୋଷରେ ରହିବେନି,
ନାହିଁ।
ଆଉ ଅନିଦ୍ରା ରହିବେନି ରାତିରେ।
ଅନିଦ୍ରା ମଧ୍ୟ ରହିବେନି। ଏଣୁ ସେ ଅଶ୍ୱମେଧ ଯାଗ ଏମିତିରେ ପୂର୍ଣ୍ଣ ହବ। ସେ ରାଜ୍ୟ ବାହାରକୁ ଯୋଉଠୁ ହଉଛୁ, ସେ ଏରିଆ ଭିତରେ କୌଣସି ଲୋକ ଭୋକ ହବନି।
ଖାଇବେ ପିଇବେ ଶୋଇବେ ଆଉ କଣ ହେଲା?
ଏଣେ କଣ ହେଇଛି ବାପ?
ଅଶ୍ୱମେଧ କେବେ ପୂର୍ଣ୍ଣାହୁତି କହୁ ନ ହୋଇବ ସେହୁ ଜାଣ, ରାଜ୍ୟରେ ସମସ୍ତେ ସମ୍ପୂର୍ଣ୍ଣ ସହିବେ ସମ୍ପୂର୍ଣ୍ଣ ହେବେ ପୁଣ। ଦୁର୍ବାସା ମହର୍ଷି ଏକ ଯୁଗରେ ଯେ ଅଛନ୍ତି ଭୋକରେ ତହିଁ, ଅଶ୍ୱମେଧର ଯେ ଯଜ୍ଞର ସେ ପୁଣି ପୂର୍ଣ୍ଣାହୁତି ହୁଏ ନାହିଁ।
ଆଖୁବାଡ଼ ଖସ ଖାସ ହେ ଭାଇନା, ଆଖୁବାଡ଼ ଖସ ଖାସ।
ଗାଗ୍ରବ
ଦେଢ଼ଶୁର ଡାକୁଛି ଭାଇ ବୋଉକୁ ଯେ ରମ୍ପା ରମ୍ପି ହେବା ଆସ।
ରଗେ ରଗେ। ଆରେ ବାପ ଧନ,
ଆଜ୍ଞା
ଆଜ୍ଞା।
ତ୍ରେତୟା ଯୁଗରୁ ଉପବାସରେ ଅଛନ୍ତି ଦୁର୍ବାସା ମହାମୁନି, ତପସ୍ୟା କରୁଛନ୍ତି ରମ୍ୟକ ଦ୍ୱୀପରେ,
ଆଜ୍ଞା। ରମ୍ୟକ ପର୍ବତର ରୈବତ ପର୍ବତର କନ୍ଦରାରେ
ରୈବତ ପର୍ବତର ଖଣ୍ଡେ ଦୂରେ ତପସ୍ୟା କରୁଛନ୍ତି। ଏଣେ ତାଙ୍କର ଯଜ୍ଞ ସମ୍ପୂର୍ଣ୍ଣ ହେଇପାରୁନି।
ପୂର୍ଣ୍ଣାହୁତି ହେଇପାରୁନି,
ପଚାରିଲେ ନାରାୟଣ, ଏ ଋଷିମାନେ ପଚାରିଲେ ଆଜି ଯଜ୍ଞଟା କାହିଁକି ସମ୍ପୂର୍ଣ୍ଣ ହୁଏନି? ସେତେବେଳେ ମହାପ୍ରଭୁ କହିଲେ, ଜଣେ ଉପବାସରେ ଅଛନ୍ତି ଅନେକ ଦିନ, ତାଙ୍କୁ ଯଦି କିଛି ଖାଇବାଟା ଦେଇ ହବ ତାହେଲେ ଆମ ଯଜ୍ଞଟା ପୂର୍ଣ୍ଣ।
ପୂର୍ଣ୍ଣାହୁତି ହେଇଯିବ।
ତାହେଲେ ଆରେ ଏକାଳର କଥା ଶୁଣ ପଣ୍ଡିତ ଜନ, ହସି ହସି କହିଲେ ଶ୍ରୀ ଜଗମୋହନ,
ହଉ, ଆଚ୍ଛା
ଲାଗି ଯା ଯା ଲାଗି ଯା ଲାଗି ଯା।
ଏ କିଏ ଖାଇବାକୁ ପୁଣି ତାହାଙ୍କୁ ଦେବ? ଏକାଳେ ଅଷ୍ଟପାଟ ବଂଶୀ ଥିଲେ ସର୍ବ, ଅଷ୍ଟପାଟ ବଂଶୀ ମୁରୁକି ହସିଲେ, ଆମେ ଦୁର୍ବାସାକୁ ଅନ୍ନ ହେ ଦେବୁ ବୋଇଲେ।
ଆଚ୍ଛା, ହଉ ହଉ,
ହଉ ହଉ।
ହରି କହିଲେ ଯାଅ ଯାଅ ଗୋ ନାରୀ, ଯେମିତି ଖାଇବେ ଦୁର୍ବାସା ତ ପଚାରି।
ଆଚ୍ଛା,
ଆଜ୍ଞା ମାତ୍ରକରେ ସେ ରୋଷେଇ କଲେ, ଆଠ ପାଟ ବଂଶୀ ଖାଇବାକୁ ନେଲେ। ଗଲାବେଳେ ଶୁଣ ମୋର ପଣ୍ଡିତ ଜନ, ବ୍ରାହ୍ମଣଙ୍କର ଥିବ ଅନ୍ନରେ ମନ। ଗଲାବେଳେ ପଡୁଛି ଯମୁନା ନଈ, ସମୁଦ୍ର ବାହାର ହେଲେ ଅଷ୍ଟ ମହାଦେଇ।
ହଉ ହଉ।
ହଉ।
ଯମୁନା ନଈଟା ବାଟରେ ପଡ଼ଇ, ଉଛୁଳି ଯମୁନା ହେ ଯାଇଛି ହୋଇ। ପ୍ରବଳ ଜଳ ଉଡ଼ି ଅଛି, ସେ ବୁଡ଼ି ଅଛି, ଆଉ ଯାଇ ନ ପାରିଲେ ଅଷ୍ଟବଂଶୀ ଯାଇପାରିଲେ।
ଫେରି ଆସିଲେ ସାଉ ସେ ପଦ୍ମନାଭେ, ଫେରି ଆସିଲେ ପଦ୍ମନାଭ ପାଶକୁ, ହୋଇ ପଡ଼ିଲେ ପାଦ ସେ ଇଚ୍ଛାକୁ। ଅଷ୍ଟପାଟ ବଂଶୀ ବୋଇଲେ ବଚନ, ଆହେ ଜନାର୍ଦ୍ଦନ ଆମ୍ଭ ବଚନ ହେନ। ଯମୁନା ନଦୀରେ ସମୁଦ୍ର ପରାୟ, ଉଛୁଳି ଉଠୁଇ ହେ ବାରିର ଲୟ। କିପରି ଆମେ ନଦୀ ହୋଇବୁ ପାରି, ଅର୍ଦ୍ଧରାତ୍ରରେ ନାହିଁ କେହି ନାଉରି।
ହଁ ହଁ
ଶ୍ରୀକୃଷ୍ଣ କହିଲେ ମାତ୍ର ଏତେ କଥା, କାହିଁ ପାଇଁ ମଥାକୁ ହେଉଛ ବ୍ୟଥା?
ହଁ ହଁ।
ଯାଇ କହିବ ଯମୁନାର ନଦୀକୁ, ଶ୍ରୀକୃଷ୍ଣ ଆଜନ୍ମ ବ୍ରହ୍ମଚାରୀକୁ।
ଯେବେ କୃଷ୍ଣ ହୋଇଥିବେ ଆଜନ୍ମ ବ୍ରହ୍ମଚାରୀ, ଲୋ ଯମୁନା ନଈ କରିଦିଅ ପାରି।
ଓ
ଅଷ୍ଟପାଟ ବଂଶୀ ହୋଇଲେ ତାଟକା, ଘଡ଼ିଏ ପର୍ଯ୍ୟନ୍ତ ନ ଲାଗିଲା ନାଟିକା। କେଡ଼େ କଥା କହୁଛନ୍ତି ହେ ପ୍ରାଣନାଥ, 1,60,000 ପୁଣି 80 ପୁତ୍ର, ଆଜନ୍ମ ବ୍ରହ୍ମଚାରୀ ହେଲେ କେମିତି?
ବାବା କେତେ ଜଣ।
ହେଉ ପରୀକ୍ଷା କରିବେ ଆଠ ଯୁବତୀ।
ସୁବର୍ଣ୍ଣ ଥାଳିରେ ଅନ୍ନ ଗୁଡ଼ା ଧରି ଯମୁନା ନଦୀ କୂଳରେ ପହଞ୍ଚିଲେ। ଯମୁନା ନଦୀ କୂଳରେ ପହଞ୍ଚିଲେ, ଅଷ୍ଟପାଟ ବଂଶୀ ସାରିରେ ଧରିଲେ।
ହଁ ହଁ,
ଯମୁନା ନଦୀକୁ କଲେ ପ୍ରବୋଧନ, ଯମୁନା ନଦୀକୁ ଦେଲେ ପ୍ରବୋଧନ, କହିଲେ ଭଗବାନଙ୍କ ସମ୍ବୋଧନ।
ହଉ ହଉ, ହଁ ହଁ,
ଯଦି ପ୍ରକୃତରେ ଭଗବାନ ହରି ଅଛନ୍ତି ଆଜନ୍ମ ଯେ ବ୍ରହ୍ମଚାରୀ, ତେବେ ଯମୁନା ନଦୀ ଶୁଣ ଗୋବାଣୀ, ନାରୀ ପାର ଆମ ନାକୁ ଆମ୍ଭମାନଙ୍କୁ ନଦୀ ପାର ଗୋ ପୁଣି।
ହଉ। ହୁଁ। ହେଲେ ଆଜ୍ଞା କହିଲେ ଅଷ୍ଟପାଟ ବଂଶୀ, ଯଦି ଆଜନ୍ମ ବ୍ରହ୍ମଚାରୀ ପ୍ରଭୁ ନାରାୟଣ, ବାଟ ଛାଡ଼ିଦିଅ ଆଜ୍ଞା।
ଆଜ୍ଞା, ତାହେଲେ ଆମକୁ ବାଟ ଛାଡ଼ିଦିଅ
ଇଏ ତ ତାଟକା ହେଇଥିଲେ, ଆଙ୍କର ତ 1,60,080 ପୁଅ, ଆଜନ୍ମ ବ୍ରହ୍ମଚାରୀ।
ପୁଅ। ଯମୁନା ନଦୀ ମତେ ବାଟ ଛାଡ଼ିଦେଲେ।
ଆରେ ଡାକିଲେ ଯେବେ ଯମୁନା,
ହଁ,
ଲାଗିଯାଉ।
ଡାକିଲେ ଯେବେ ଯମୁନା, ପାରି କର ପ୍ରଭୁ କାଳିଆ କାହ୍ନା। ଡାକିଲେ
ଡାକିଲେ
ନଦୀ ଆଡ଼ ହେଲେ, ଯମୁନା ନଦୀ ଆଡ଼ ହେଲେ, ଅଷ୍ଟପାଟ ବଂଶୀ ଘଟଣା ନେଲେ। ଯମୁନା ନଦୀ ଆଡ଼ ପାର ହେଇଗଲେ ଯମୁନାର ପଟକୁ।
ଯମୁନା
ଦୁର୍ବାସା ମୁନି ରୈବର୍ତ୍ତ ପର୍ବତ ନିକଟରେ ତପସ୍ୟା କରୁଛନ୍ତି। ନିକଟରେ ପହଞ୍ଚିଗଲେ, ଯୋଗ ନିଦ୍ରାରେ ଅଛନ୍ତି ଦୁର୍ବାସା ମହାଗୁରୁ। ଅଷ୍ଟପାଟ ବଂଶୀ କରଯୋଡ଼ି ନିବେଦନ କଲେ।
ତାଙ୍କ ପାଖରେ ପହଞ୍ଚିଲେ।
ହଁ।
ଦୁର୍ବାସା ମହର୍ଷି ଚରଣେ ପ୍ରଣମୀ, ଦୁର୍ବାସା ମହର୍ଷି ଚରଣେ ପ୍ରଣମୀ, ଅଷ୍ଟପାଟ ବଂଶୀ ଯେ ହୋଇଲେ ତୁନି। କହିଲେ ମୁନିବର ଘେନ ବଚନ, କହିଲେ ମୁନିବର ଘେନ ବଚନ, ଆମ୍ଭେ ଆସିଛୁ ଯେ ଦ୍ୱାରକା ଭବନ, ତୁମକୁ ଖୁଆଇବାକୁ ଯେ ଆସିଛୁ, ଗ୍ରହଣ କର ମୁନି ଏହୁ ଯେ ଆଛୁ।
ହଁ ହଁ, ହଉ ହଉ, ହୁଁ
ଦୁର୍ବାସା କହିଲେ ଯଦି ତୁମ୍ଭେମାନେ ଖୁଆଇବା ପାଇଁ ଆସିଛ ଯତନେ, ଖୁଆଇ ଦିଅ ତୁମ୍ଭେ ଆନନ୍ଦ ମନ, ନିଶ୍ଚୟ ରୂପେ ମୁଁ କରିବି ଭୋଜନ।
ହୁଁ,
ଅଷ୍ଟପାଟ ବଂଶୀ ନିଜର ହାତରେ ଦୁର୍ବାସା ମହର୍ଷିକୁ ଭୋଜନ କରାଇଲେ।
ହଁ।
ତାପରେ ପ୍ରଣାମ କରି ହୋ, ତାପରେ ପ୍ରଣାମ କରିଣ ସେ ଜଣ ଆସିଲେ ଯମୁନା ତଟର ଭୁବନ।
ହେଲେ ଭୋଜନ ଦେଲେ ଦୁର୍ବାସା ମହାମୁନିକୁ।
ଆଜ୍ଞା,
ଫେରିଗଲା ବେଳେ ଯମୁନା ନଈ ବଢିଛି। ବଢିବାରୁ ଏ ଅଷ୍ଟପାଟ ବଂଶୀ ଡରିଗଲେ।
ଆଉ ଥରେ ଡରିଗଲେ,
ବୋଇଲେ, ଆରେ ସେପଟେ ତ ଆସିଲୁ, ଯମୁନା ନଦୀ ପାର ହେଲୁ, କୃଷ୍ଣ ଆଜନ୍ମ ବ୍ରହ୍ମଚାରୀ, ଏବେ ବର୍ତ୍ତମାନ ହବ।
ଆମେ ନଦୀ ପାର କେମିତି ହେବା?
ଆଉ ଥରେ ଫେରିଗଲେ ଦୁର୍ବାସା ମୁନିଙ୍କ ନିକଟକୁ। କହିଲେ, ଗୋସେଇ, ଆଉ ଥରେ ଯମୁନା ନଦୀ ବଢିଲା, ସ୍ୱାମୀଙ୍କର କଥାରେ ଆମେ ଆସିଥିଲୁ। ଦୁର୍ବାସା କହିଲେ, କେମିତି ଆସିଥିଲ? ନା, ଆମେ ଗୋଟେ ମନ୍ତ୍ର ପଢିଲୁ। ନା, କି ମନ୍ତ୍ର? ନା, କୃଷ୍ଣ ଜାଣିବେ ଆଜନ୍ମ ବ୍ରହ୍ମଚାରୀ, ହେ ଯମୁନା ନଦୀ ଆଡ଼ ହୋଇ କରିଦିଅ ପାରି। ଆଉ ପାରି କରିଦେଲା। ଦୁର୍ବାସା ହସିଲେ, ମୁରୁକି ହସିଲେ, କହିଲେ, ଗୋଟେ କାମ କରୁନ, ତମେ ଯାଇ କୁହ, ଯଦି ଦୁର୍ବାସା ମୁନି ସଦା ଉପବାସୀ, ହଁ, ଯଦି ଦୁର୍ବାସା ମୁନି ଏକ ଯୁଗ ଉପବାସୀ, ଏ ଯମୁନା ନଈ ଆଡ଼ ହେଇଯା।
ଏକ ଯୁଗ ହେଲା।
ଋଷି ଭାଇ କହିଲେ, ଆମେ ଏବେ ଖୁଆଇଲୁ ଦୁବରସ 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 ପିଇ ତପସ୍ୟା କରିବାରୁ ନାମ ତାଙ୍କର ଦୁର୍ବାସା। ଫେରିଗଲେ ଅଷ୍ଟପାଟ ବଂଶୀ କହିଲେ, ରେ ଯମୁନା ନଈ, ଯଦି ଦୁର୍ବାସା ହୋଇଥିବେ ଏକ ଯୁଗ ଉପବାସୀ, ଯମୁନା ନଦୀ ପାରି କର ଆସି। ଅଷ୍ଟପାଟ ବଂଶିକ କଥା ଯେଣୁ ଶୁଣିଲେ, ସେ କାଳେ ଯମୁନା ହୋ ଦୁଇ ଭାଗ ହୋଇଲେ। ଫେରିଲେ ଘରକୁ ଅଷ୍ଟପାଟ ବଂଶୀ। ନାରୀକୁ ଦେଖି ପ୍ରଭୁ ମୁରୁକି ଦେଲେ ହସି। ଯଜ୍ଞ ଏଥର ନାରୀ ହୋଇଯିବ ପୂରଣ, ଭୋକିଲା ମନୁଷ୍ୟର ମୁଖରେ ଦେଲ ଅନ୍ନ। ସାନନ୍ଦ ହୋଇ ସମତେ ରହିଗଲେ। କେତେକ କାଳେ ପ୍ରଭୁ ଯଜ୍ଞ ସମାପନ କଲେ। ମାତ୍ର ମନ ରହିଅଛି ଏ କଥା ଦୁଇଟି, କେମିତି କହିଲେ କୃଷ୍ଣ ସେ ବ୍ରହ୍ମଚାରୀଟି। ହେ ଆଜ୍ଞା, ଏଇଠାରୁ କଥା ରହିଥାଉ, ପିଲାମାନେ ଯିବାକୁ ମନ ତ ଗଲେଣି। ଆଉ ଏ ପୁରାଣ କେଣେ ପୁଣି ବଡ ସୁନ୍ଦର, ଏ ପୁରାଣ ଗାଇ ନଥିବେ ଗାହାଣ ସତ୍ୱର। ଆଜି ପରିବେଷଣ ଗ୍ରାମରେ ହେଲା, ଆପଣଙ୍କ ଦର୍ଶନ ପୁଣି ବହୁ ହେଲା, ବେଳକୁ ଛର ପୁଣି ହୋଇଗଲାଣି, ଆଉ କିସ କହିବ କି ଗୁରୁ ଜାଣି।
ଶ୍ରୀକୃଷ୍ଣଙ୍କ ଗୋଟିଏ ଥିଲେ ଭଉଣୀ, ନାମ ତାହାର ଯେ ଏକାନଂସା ପୁଣି। ତାହାଙ୍କୁ ଆଣିଲେ ଦୁର୍ବାସାଙ୍କୁ ନେଇ, ଦୁହିଁଙ୍କୁ ବିବାହ କରାଇଲେ ତହିଁ। ଲେଖାରେ ହୋଇବେ ସେ ଜୋଇଁ ଏ ଶଳା, ଯେଉଁ ତାଙ୍କର ଯେ ବିବାହ ହୋଇଲା।
ଆଉ ଚନ୍ଦ୍ରର ଭଉଣୀକୁ କୃଷ୍ଣ ବିବାହ ହେଲେ, କୃଷ୍ଣଙ୍କର ଭଉଣୀକୁ ପୁଣି ସିଏ ବିବାହ ହେଲେ। ଇଏ ତାଙ୍କର ଶଳା, ସେ ତାଙ୍କର ଶଳା, ଜୋଇଁ ଜୋଇଁ ପୁଣି ଦେଖ ହୋଇଲେ ମେଳା। ନାରାୟଣ ଚନ୍ଦ୍ରଙ୍କର ଭଉଣୀକି ବାହା ହେଇଛନ୍ତି, ସେ ଲେଖାରେ କୃଷ୍ଣ ଜୋଇଁ।
ନିଶ୍ଚିତ
ଇଆଡ଼େ ଦୁର୍ବାସା ବିବାହ ହେଲେ କୃଷ୍ଣଙ୍କର ଭଉଣୀ, ସେ ତାଙ୍କର ଜୋଇଁ।
କୃଷ୍ଣଙ୍କର ଭଉଣୀ ଜୋଇଁ ହେଲେ
ବଢିଆ ବିଦ୍ୟା ଦେଖିଛି। ଏ ତାଙ୍କର ଶଳା, ସେ ତାଙ୍କର ଶଳା, ଏ ତାଙ୍କର ଶଳା, ସେ ତାଙ୍କର ଶଳା ହେଇଗଲା।
ପାଲଟା କନ୍ୟା।
ରାମଙ୍କର ବାଣ ଟାଣ ହେ ଗାହାଣୀ, ରାମଙ୍କର ବାଣ ଟାଣ। ଅମୃତ କହୁଛି ଯେ ସ୍ତ୍ରାଇ ଲକ୍ଷ୍ମଣ, ହାଏ ଗାହାଣୀ ହେ ସୀତାକୁ ନେଲା ରାବଣ। ରାମ ଲକ୍ଷ୍ମଣ ଦୁଇ ଭାଇ ଏ ଗାହାଣୀ, ରାମ ଲକ୍ଷ୍ମଣ ଦୁଇ ଭାଇ। ଆଉ ବିଷ ପାଟଣାରେ ଖାଇଲେ ଦହି, ହାଏ ଗାହାଣୀ ଏ ରତ୍ନ ମୁଦି ବନ୍ଧା ଦେଇ। ଫୁଲ ନ ଫୁଟୁଣୁ ପଡ଼ିଲା କଷି, ପଡ଼ିଲା କଷି, ଚୋର ଘେନି ଗଲା ବାଡ଼ିରେ ପଶି।
ଗୋପ ଗୌଢ଼ଣୀ ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଗଲେ ତେଣେ ନଦୀ ସେ ବାଟ।
ନାତୁଣୀ, ଆମର ତ ଭାଗବତ ଚାଲିଛି, ତମର ଗୋଟେ ଭାଗବତ କଣ ପଚାରିଲ?
ହଁ। ଆଉ ଫୁଲ ନ ଫୁଟୁଣୁ
ଫୁଲ ନ ଫୁଟୁଣୁ ପଡ଼ିଲା କଷି,
ପଡ଼ିଲା କଷି, ଚୋର ଘେନି ଗଲା ବାଡ଼ିରେ ପଶି।
ଚୋର ଘେନି ଗଲା ବାରିରେ ପଶି।
ହଁ।
ଏଇଟା ତମର ଗୋଟେ ଭାଗବତ ପ୍ରଶ୍ନ।
ଆଉ କେମିତି
ଭାଗବତ କି ତମର କି ଭାଗବତ ଜଣା ପଡିବ?
କି ଲାଗିଏ ଯେ?
ବାଜ୍ୟ ଯେ।
ଏ ଆ ଶୁଣ ମତ ଦେଇଣ ମତି, ଶୁଣ ମତ ଦେଇଣ ମତି, ଆନନ୍ଦେ କହିବି ପୁରାଣ ପଥି।
ହଁ। ହଁ।
ଶୁଣ ମତ ଦେଇଣ, ଫୁଲ ନ ଫୁଟୁଣୁ ତ କଷି, ଚୋର ନେଇ ଗଲା ବାରିରେ ପଶି।
ହଁ।
ଫୁଲ ନ ଫୁଟୁଣୁ କଷି। ଆ ହେଉ ମନକୁ କର ସ୍ଥିର ଆଲୋ ମୋ ନାତୁଣୀ, ଆଲୋ ମୋ ନାତୁଣୀ, ଏଥର ଶୁଣ ମୋହର ଏ ଗାହାଣ ବାଣୀ। ଆଲୋ ଫୁଲ ନ ଫୁଟୁଣୁ ଯୋ ପଡ଼ିଲା କଷି, ଚୋର ନେଇଗଲା ଲୋ ବାରିରେ ପଶି।
ଆଚ୍ଛା,
ହଁ।
ହଉ ହଉ।
କେମିତିକା ଚୋର ଗୋ ନେଲା ଚୋରାଇ, ସେ ଚୋର ଗୋଠୁ ଗୋ ଆସିବ ଧାଇଁ। କେବଳ ବିଷୟରେ ପଡ଼ିଛି ମନ, ମନ ଦେଇ ନାତୁଣୀ ଲୋ ପୁରାଣ ଶୁଣ।
ହଁ।
ଏ ଝିକିରି ଝିକା ଝିକି ନେଇ ତୋ ଉପରେ ପକା।
ହିରେ ଟୋକା ମାଛ ବିକା ତୋ ଥିଲେ କିଏ ଯାଉଛି ନା ତୋଠୁ ସୁନ୍ଦର ମୋ ବାଙ୍ଗରା ପାଖରେ ମୋର ରହିଛି।
ଖୋଲି ଥାଅ ବୋଲ,
ଏ କଣ କିଛି କୁଲା ପରିଦ ହେଉଛି ବିଞ୍ଚି, କ ବୋଲୁଛୁ କହିଲେ ଗଡ଼ିଏ ର ବୋଲୁଛୁ। ଏ କହିବି ନାହିଁ କହିଲେ ଘରେ ରହିବି ନାହିଁ, କିଶଲ ମୋର ତୋତେ ନେଇଯିବି ଭଞ୍ଜନଗର।
ଆର ବାଡ଼ି ପଡା ଶୁଣିଯା, ମୋ ମୁଣ୍ଡର ଉକୁଣି ଗଣିଯା, ମୋ ମୁଣ୍ଡରେ ଯେତିକି ବାଳ ତୋ ବଂଶ ଯାକର ଜାଳ। ଆଉ ଯେତିକ ଖୁଣ୍ଟ ଖୁଣ୍ଟି ତ ବଂଶ କରିଏ ଦାନ୍ତ କାଠି।
କଣ୍ଟା
ଆ ଖାଇବୁ ଆ ଶୋଇବୁ, ଭାତ ପଲେ ତୁ ପଳେଇଯିବୁ।
ଏ କଣ୍ଟା
ଝିକି ଝିକା କାଠୁଏ କଦଳୀ ପାଟିରେ ପକା, ପାଟି ଯାକ ହେଲା ମହୁ। ଏ ତୋରି ପରିଆ ଭେଣ୍ଡି ହାତ ଧରିଥିଲେ ଢିକି ଜୀବନ ଯା।
ଏ କଣ୍ଟା ମାରିସ ଦେହ କ୍ଷୀଣ କଲି 12 ବରଷ ମୋଟକୃତ କଲି ଯାଉ। ଉଆ ଚାଉଳକୁ ଟମାଟୋ ଝୋଳ ମନ କି ପଡ଼ିବ ଆଉ ମନ ଧପଲ।
କିଣିଦେବି ତ।
ମାରିଚର କାଢି ମୁଁ ଯୁଆଡେ ଗଲେ ତ ଭେଣ୍ଡିଆ ରଡି, ମୁଁ ଚିନ୍ତାରେ ଗଲିଣି ଝଡି।
ହେଲେ ଭାଇ, ଫୁଲ ନ ଫୁଟୁଣୁ ପଡ଼ିଲା କଷି, ଚୋର ଘେନି ଗଲା ବାରିରେ ପଶି।
ହଁ ହଁ। ହଁ ହଁ।
ଏଇଟା ଗୋଟେ ପ୍ରଶ୍ନ, ବଢିଆ ପ୍ରଶ୍ନ ଏଇଟା,
ଆଉ କିନି?
ହଁ
ଆଉ
ଶୁଣିବ।
ଚାଲୁ।
ଆଉ
ଏବେ ସିନା ଚାଲିଥିଲା ଆମର ଢେଗ,
ହଁ
ହଁ
ଢେଗ ଭିତରେ ଆଜ୍ଞା ପ୍ରଶ୍ନ ଦେଖ, ସବୁ ଯାକ ପ୍ରଶ୍ନ।
ହଁ
ସେ ଯାହା ଯାହା ପଚାରୁଛି ପ୍ରଶ୍ନ, ମୁଁ ଯାହା ଯାହା କହୁଛି ପ୍ରଶ୍ନ ଆଜ୍ଞା।
ହଁ ହଁ।
ଆ ହଉ ମନକୁ କର ସ୍ଥିର ଆଲୋ ମୋର ନାତୁଣୀ, କହିବି ତୋର ଏବେ ମନକୁ ଯେବେ ଜାଣି। ଫୁଲ ନ ଫୁଟୁଣୁ ଲୋ ପଡ଼ିଲା କଷି, ଚୋର ତ ନେଇଗଲା ତାକୁ ବାରିରେ ବସି। ସୁନ୍ଦର କଥା ଏବେ କହୁଛି ହରିବଂଶ ଭାଗବତର ପୁଣି ଅଛି ମହାଭାରତ। ଆଚା ଭୋଜରାଜ ନନ୍ଦିନୀ ନାମ ଯାର କୁନ୍ତି, ଭୋଜରାଜ ନନ୍ଦିନୀ ଯାର ନାମ କୁନ୍ତି।
ହଁ
ଭୋଜ ରାଜା ଆନନ୍ଦରେ ସେ ଦେଶକୁ ପାଳନ୍ତି।
ଆଚ୍ଛା।
ଖ୍ୟାତନାମା ଘର ପୁଣି ଚାରୋଟି କୁମାର, କୁନ୍ତି ନାମରେ ରହିଛି ଝିଅଟେ ତାଙ୍କର।
ହଁ
ଦୈବର କଥା କିଏ କରିବ ଆନ, ଅତି ଯତନରେ ରାଜ୍ୟକୁ କରନ୍ତି ଶାସନ। ଏକ ଦିନେ ଦୁର୍ବାସା ନାମରେ ମୁନିବର ବୁଲିବାକୁ ଗଲେ ରାଜାଙ୍କ ନଅର, ବୁଲିବାକୁ ଗଲେ ରାଜାଙ୍କ ନଅର। ଦେଖି ଭୋଜ ରାଜା ହେ ଗୁରୁ ବ୍ରାହ୍ମଣ, ଦଣ୍ଡବତ ହୋଇ ସେ ହୋଇଲେ ମାନ୍ୟ। ସୁବର୍ଣ୍ଣ ଝରିରେ ନେଇଗଲେ ଜଳ, ଧୋଇଲେ ଦୁର୍ବାସାଙ୍କ ଚରଣ ଯୁଗଳ।
ହଁ
କେତେ ଦିନେ ମୁନିଙ୍କର ମୋ ଘରରେ ପାଦ, ଏତେ ବୋଲି ରାଜା ପୁଣି ହେଲେ ଆନନ୍ଦ।
ହଁ ହଁ।
ଦୁର୍ବାସା କହିଲେ ଶୁଣ ଦଣ୍ଡଧର, ଚତୁର୍ମାସ କାଳ ଏତ ବରଷା ବେଳ,
ଆଚ୍ଛା।
ବରଷା କାଳେ ମୋର ନାହିଁ କୁଟୀର।
ଆହା।
ତୋର ଘରେ କେତେ ଦିନ ମୁଁ ଯିବି ରହି, ଏ ବରଷାଟା ବନରେ ରହି ନ ପାରଇ।
ହଁ
ଶୁଣିଣ ଭୋଜ ରାଜା ହେଲେ ଆନନ୍ଦ, ମୁଖ ବିକାଶିଲା ହେ ପୂର୍ଣ୍ଣମା ଚାନ୍ଦ।
ହଁ
ହଁ
ଦୁର୍ବାସା ମୁନିକୁ ନିମନ୍ତ୍ରଣ କଲେ, ଆନନ୍ଦେ ପୁଣି ଆସନ ଖଣ୍ଡେ ଦେଲେ।
ହଁ ହଁ।
ଉତ୍ତମ ତିଥି ଭବନ ଦେଲେ ତାଙ୍କୁ, ସେବା କଲେ ସେଦିନୁ ଦୁର୍ବାସା ମୁନିକୁ।
ହଁ
ଏତ ରାଜ କାର୍ଯ୍ୟେ ମନ ସେହି ରାଜନ, କୁନ୍ତି ନାମରେ ପୁଣି ଝିଅଟେ ବହନ। ଝିଅଲ 7 ବରଷର ସେ ଝିଅ କୁନ୍ତି, ବାପା କହିଲେ ଅଛନ୍ତି ଏହି ଯତି।
ହଁ।
ଦୁର୍ବାସା ମୁନିକୁ ଗୋ ସେବା କରିବୁ, ମୁନିଙ୍କର ଯାହା ଛଞ୍ଚା ବସା ଦେବୁ।
ଆଚ୍ଛା।
ହଁ
ସେଇ ଦିନ ଠାରୁ ଏ ପିଲା ପୁଣି କୁନ୍ତି ଦୁର୍ବାସା ମୁନିଙ୍କର ପାଦକୁ ସେବନ୍ତି।
ହଁ।
ଝିଅ ଭୋଜରାଜଙ୍କର କନ୍ୟା ହଉଛି 7 ବର୍ଷର କୁନ୍ତି,
ହଁ ଅଜା।
ଆହା।
ହଁ ହଁ।
ଦୁର୍ବାସା ହଉଛନ୍ତି ଦ୍ୱିତୀୟ ଶଙ୍କର।
ଆଚ୍ଛା।
ଯେତେବେଳେ ତାଙ୍କ ଘରକୁ ଗଲେ, ଏ ମହାରାଜା ତାଙ୍କର ପାଦକୁ ଧୋଇ ଦେଇ ମୁର୍ଗା ଛାଲରେ ବସେଇ ଦେଲେ।
ଆହା। ଆହା।
ହଁ।
କହିଲେ ମୁନିବରଙ୍କର କେତେ ଦିନେ ମୋ ଘରେ ପାଦରଜ ପଡ଼ିଲା।
ପଡ଼ିଲା।
ଦୁର୍ବାସା କହିଲେ ଏ ଚତୁର୍ମାସ ବରଷା କାଳ, ବରଷା କାଳରେ ମୋର ଘର ଦ୍ୱାର ନାହିଁ, ମୁଁ କେତେ ଦିନ ତମ ପାଖରେ ରହିଯିବି।
ଆହା। ନାହିଁ। ହଁ, ଗୋଟେ ରୁମ ଗୋଟେ ଦିଅ ମତେ।
କି ମୋର ଆଉ କିଏ ନାହିଁ, ତମେ ରହିଛି ଯେ ଆଉ କାହାକୁ କହୁଛ?
ତମକୁ କହୁଛି କି? କହିଲେ ମୁନିବର କହିଲେ ହେ ରାଜା, ମୁଁ ତମ ପାଖରେ କେତେ ଦିନ ରହିଯିବି, ଘର
ତମ ଘରେ ରହିବି,
ହଁ।
ଆଉ ଘର ଦ୍ୱାର ତ ନାହିଁ।
ମତେ ଗୋଟେ ରୁମ ଦିଅ।
ଆରେ ଗୋଟେ ରୁମ ଟା ଦିଅ ମା, ଗୋଟେ ଅତିଥି ଭବନ ଦିଆଗଲା।
ହଁ, ଆଉ ଗୋଟେ ମଶାଣିଟେ ଦିଅ।
ଆରେ କେତେ ସେବା କରିବେ?
ଆଚ୍ଛା,
କେତେ ସେବା କରିବେ କି?
କେତେ କରିବେ?
ଆରେ କେତେକ ସେବା ସେ କରିଲେ, ସେ ତ ଦେଶ ନୃପତି ଦେଶ ନୀତି ନୀତି ସେବା କରୁଛି ତାଙ୍କର ଝିଅ କୁନ୍ତି।
ନୃପତି।
କଣ କଲା ଝିଅ କୁନ୍ତି?
କଣ?
ଏ ଦୁର୍ବାସା ମୁନିଙ୍କର ସବୁ ଯାକ ସେବା କଲା,
ହଁ।
ଆହା।
ହାତ ଗୋଡ ମୁହଁ ଦେହ ଖାଇବା।
ବୁଢା ବୁଢୀ ଚିପା ଚିପି ଚା କରିକି ଦେଲା ଗଞ୍ଜେଇ ନଳିଲା।
ଆରେ ବାପ,
ତୁ କାଣେ ହଉଛୁ ରେ ଭାଇ?
ଆରେ ସେବା କରୁଛି, ବେଶୀ ନାହିଁ, ସେବା କରୁଛି କୁନ୍ତି।
ହଁ
କୁନ୍ତିଙ୍କର ମନ କଥା ବୁଝନ୍ତି ଋଷି।
ଆହା।
ଇଏ ଆସୁଛି ଗୋଡଟାକୁ ଧୋଇ ଦଉଛି, ଗଣ୍ଡେ ଭଲ ଭଲ ଏ ଫଳ ଫଳ ଦଉଛି, ଆଉ ବଳକା କଦଳୀ ଫଦଳୀ ଗୋଟେ ଗୋଟେ ଥୋଇ ଦଉଛି ତା ପାଇଁ।
ହଁ ହଁ।
ହଁ ହଁ।
କୁନ୍ତି ଆନନ୍ଦରେ ଗ୍ରହଣ କରୁଛି।
ଖାଉଛି ଆଉ।
ଆରେ ଏଇପରି କେତେ ଦିନ ସେବା କଲା ଭୋଜ ରାଜାଙ୍କ ନନ୍ଦିନୀ।
ଏଥୁ ଆନନ୍ଦରେ ଭାରତ ପୁରାଣ ଶୁଣ ମୋ ପଣ୍ଡିତ ଶ୍ରେଣୀ। 4 ମାସ କିସ ରହିବେ ମୁନି ହେ, 2 ବର୍ଷ ରହିଗଲେ। କନ୍ୟା କାଳର କୁନ୍ତିର ପୁଣିରେ ହୋଇଗଲାଣି ତ ଭଲେ।
ଚାଳେ ଚାଳେ ଗଲା ମୂଷାରେ ବଉଳ, ଚାଳେ ଚାଳେ ଗଲା ମୂଷା। ଚାଳିଆ ମୂଷାର କେଡ଼େ ଭରସା ଯେ ଘର ତଳେ କଲା ବସା।
ଆରେ କୁନ୍ତି ଏମିତି ସେବା କଲେ, ମୁନି ସନ୍ତୋଷ ହୋଇ ତା ଘରେ 4 ମାସ ବଦଳରେ ଅନେକ ଦିନ ରହିଗଲେ।
ହଁ।
ହଁ
ହଁ।
ଯେତେବେଳେ ମନ ପଡିଗଲା ତାଙ୍କର ତପସ୍ୟା, ସେ ତ ହଉଛି ଦ୍ୱିତୀୟ ଶଙ୍କର।
ହଁ।
ବାହାରିଲେ ଯେମିତି ଯିବାକୁ, ଭୋଜ ରାଜାକୁ ବରଦାନ କଲେ।
ଆଚ୍ଛା। ହଁ।
କିନ୍ତୁ ଏ କୁନ୍ତି ଯୋଉ 7 ବର୍ଷରୁ ସେବା କରୁଛି ଋଷିଙ୍କର ବାପରେ, ସାଧୁ ଯେ ମଳୟ ପବନ କାଠକୁ କରଇ ଚନ୍ଦନ।
ହଁ। ହଁ। ହଁ।
ସାଧୁ ହଉଛନ୍ତି ମଳୟ ପବନ, କାଠକୁ ଚନ୍ଦନ ସେ କରିପାରନ୍ତି।
ହଁ।
ହଁ।
ଏଣେ କଣ ହେଇ ଜାଣିଛୁ?
କଣ ହେଲା?
ବର ଦେଇକରି ଦୁର୍ବାସା ଗଲାବେଳେ କୁନ୍ତି ତ ଛୋଟ ପିଲାଟା, ତାଙ୍କ ପଛେ ପଛେ ଗୋଡଉଛି।
ହଁ। ଗୋଡେଇଲା।
ଗୋଡେଇଲା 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 ଆରେ ଦହିବର କଥା କିଏ କରିବ?
କୁନ୍ତି ପଛରେ। ହଁ। ହଲାରେ ହଲା, ଆହୁରି ହଲା, ଯା ହଲି ଯା, ହଲି ଯା, ହଲି ଯା।
ହେ ଦହିବର
ଏ ମାଙ୍କଡ ଖାଇଲା କାନ୍ଦୁଲ ଯାଇ ଭେଣ୍ଡିଆ ଦେଖିଲେ ହୋ।
ଦହିବର କଥା କିଏ କରିବ ଆନ?
ହଁ।
ହଁ।
ଯାଉଛନ୍ତି କୁନ୍ତି ହେ ଘୋର କାନନ।
ହଁ ହଁ।
ଦୁର୍ବାସା ମୁନି ଆଗରେ ଯାଉଛନ୍ତି, କାହାକୁ ନ କହି ଗୋଡାଇ ଅଛନ୍ତି କୁନ୍ତି।
ହଁ। ଏ ଦଇବ
ଲାଗି ଯାଉ। ଘରେ କିଏ ପାଇବ?
ତମ ଘର ପାଇଯାଉ।
ର ର
କିଏ ଏବେ ଦୁର୍ବଳିଆ ଋଷି ଯାଇନି କିଲୋ?
କି ହଉଛି ଦେଖୁନ ବା।
ର ର ର, ମୋ ପଛରେ ର। ତୁ ଅଣ୍ଡ୍ରା ଭଳିଆ କାଇଁ ଆଗକୁ ଯାଉଥିଲ?
କି ହଉଛି ଦେଖୁନା।
କଣ କହିଲା?
ହଁ। ନାଇଁ ଲୋ, ଏବେ ଦୁର୍ବଳିଆ
ଆଁ ତମ ଘରେ ପଇଯିଅ ବୋଲେ କେନ୍ତା ପଇଯିଅ?
ଦୁର୍ବାସା କୁନ୍ତି ଘରକୁ ଯାଇନଥିଲେ।
ଆଉ ଦୁର୍ବଳିଆ।
ଆସିନି କହୁଛି କି?
ଏ ଆରେ କୁନ୍ତି ପଛରେ ପୁଣି ଦୁର୍ବାସା ଗୋ,
ହଁ।
ହଁ।
ଏ କୁନ୍ତି ପଛରେ ପୁଣି ହେ ଦୁର୍ବାସା ଗୋ, ଯାଉଛନ୍ତି ମୁନିବର ତ ବେଗ ବେଗ।
ହଉ ହଉ।
ପାଦରେ କୁନ୍ତିର ଛମକ ଝୁଣ୍ଟିଆ, ଦେଖି ଋଷି ବର ମନେ ହୋଇଲେ ଠିଆ।
ହଁ।
ପାଦରେ ପିନ୍ଧିଥିଲା ଛମକ ଝୁଣ୍ଟିଆ, ଦେଖି ଦୁର୍ବାସା ମୁନି ହୋଇଗଲେ ଠିଆ।
ଲାଗି ଯାଉ। ହଁ।
ଆଲୋ ଝିଅ କୁନ୍ତି କିମ୍ପା ଅଛୁ ଗୋଟାଇ, କାହିଁକି ମୋ ପଛେ ଲୋ ଆସୁଛୁ ତୁ?
ହଁ।
ଏ
ହଁ।
କୁନ୍ତି,
ସ୍ୱାମୀ,
ମୋ ପଛରେ ପଛରେ କାହିଁକି ଗୋଡଉଛୁ? ମୋର ତ ବୁଢା ବୟସ,
ମୁଁ ରହିପାରୁନି ସ୍ୱାମୀ।
ଆମେ ନାଇଁ ବୋପା ଲାଗେ କକା କି ନା।
ସ୍ୱାମୀ ନାଇଁ ଲୋ। ହଁ।
ନାଇଁ ନା, ମୋ ପଛରେ ତୁ କାହିଁକି ଗୋଡଉଛୁ?
ଆଉ
କୁନ୍ତି କହିଲା, ହେ ଋଷି, ମୋ ବାପା ସେବା କଲା ଆପଣଙ୍କର ଚରଣ, କି ବର ଦେଇଛନ୍ତି ଏ ଋଷି ବ୍ରାହ୍ମଣ?
ଏତେ ଦିନ।
ହଁ।
ମୁଁ ତ କେତେ ଦିନ ସେବା କରିଅଛି, ମୋତେ କିସନ ଦେଇ ଯାଉଅଛ ଯତି। ଦୁର୍ବାସା କହିଲେ ପୁଣି ଭୋଜ ରାଜା ଝିଅ କି ବର ମାଗୁଛ ମତେ ମାଗ ମାଗ ନିଶ୍ଚୟ।
ଋଷି ବର, ମତେ କିଛି ବର ନେଇ ପଳାଅ।
ହଁ ଆଲୋ ବେଟି, क्या चाहिए तेरे को?
ମୁଁ ଏତେ ଦିନ ସେବା କଲି ତ।
बोलो मैं हूं ଦୁର୍ବାସା।
ହଇଲୋ, ଏ ଝିଅ କୁନ୍ତି।
बोलो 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 ନା। ହଁ, କଣ ଦରକାର କହ। ତୋ ବାପା ମତେ ସେବା କଲା, ମୁଁ ଐଶ୍ୱର୍ଯ୍ୟ ଭଣ୍ଡାର ଦେଇଛି, ତମେ କି ବର ମାଗୁଛ ମାଗ। ଆରେ କୁନ୍ତି କହିଲା, ଶୁଣ ଆହେ ମୁନି ବର, ମନକୁ ଦେଖି ମତେ ଦିଅନ୍ତୁ ବର।
କିଏ ବା?
ମୁଁ ପିଲା ଲୋକ କି ବର ମାଗିବି ଗୋସାଇଁ, ମୁଁ ପିଲା ଲୋକ ବରକୁ ମାଗିବି ଗୋସାଇଁ, ମୋ ମନ ଅନୁସାରେ ବର ଦିଅ ତୁହି, ମୋ ମନ ଅନୁସାରେ ବର ଦିଅ ତୁହି। ଶୁଣି ଦୁର୍ବାସା ମୁନି ଚମକି ଗଲେ, କନ୍ୟା କୁନ୍ତି ଭୋଜ ରାଜା ଝିଅ ଭଲେ।
ହଁ।
ଝିଅ କୁନ୍ତି କହିଲେ, ମୋ ମନକୁ ଜାଣି ଆପଣ ବର ଦିଅନ୍ତୁ, ମୁଁ ତ ଛୋଟ ପିଲାଟା।
ମୁନିବର, ମୁଁ କଣ ତମେ ଦିଆ ବର ମାଗି ମୁନିବର?
ଆଚ୍ଛା ଝିଅ, ତୋ ମନକୁ ଜାଣି ମୁଁ ବର ଦଉଛି।
ମୁନିବର,
ହଁ।
ହଁ ଦିଅ।
ଝିଅ ପିଲାକୁ କୋଉଟା ଲୋଭ?
ଆଉ ମୋ ପାଖେ ତ ଆଉ କିଛି ନାହିଁ।
ଆରେ ସୁନ୍ଦର ହୋଇଥିବ ବଳବନ୍ତ ପତି, ପ୍ରତ୍ୟେକ ଇଚ୍ଛା କରନ୍ତି ଯୁବତୀ।
ହଁ। ଯୁବତୀ।
ଏ କୁନ୍ତି 7 ବର୍ଷରୁ 9 ବର୍ଷ ହେଲାଣି, ଏ ଝିଅ ପିଲାକୁ ସୁନ୍ଦର ଗୁଣବନ୍ତ ସ୍ୱାମୀ ଦରକାର।
ହଁ। ହଁ।
ଆଚ୍ଛା କୁନ୍ତି, ମୁଁ ତତେ ବରଦାନ କରୁଛି,
ମୁନିବର, ମତେ ବର ଦିଅ ମୁନିବର, ଭଲ ବରଟି ଦବ।
ତୁ ନଇଁକିରିବ
ହଁ କିରେ ଭାଇ।
ଆଉ ତ କିଛି ନାହିଁ।
ଏଇଟା ନେ, ଅକ୍ଷୟ ମାଳାଟାକୁ ନେ,
ମୁନିବର, ମୁନିବର, ଏ ମାଲଟା କାଣ ମତେ ଦଉଛ?
ହଁ।
ଏ ଅକ୍ଷୟ ମାଳାଟାକୁ ନିଅ,
ମୁନିବର, ଏଇଟା ନେଇ ମୁଁ କଣ କରି?
ଏ ଅକ୍ଷୟ ମାଳାଟାକୁ ନିଅ ଲୋ କୁନ୍ତି,
ହଁ।
ତୁ ଇଚ୍ଛା ଅନୁସାରେ ପୁଣି କରିବୁ ଗୋ ପତି, ଯାହାକୁ ଇଚ୍ଛା ପୁଣି କରିବୁ ଲୋ ଝିଅ, ତାକୁ।
ଆଚ୍ଛା। ହଁ।
ଡାକିଲେ ଭୋଗ ହୋଇବ ନିଶ୍ଚୟ।
ମୁନିବର, ମୁଁ ଯାହାକୁ ଡାକେ ସିଏ ଆୟ।
ଏଇ ହାର ଧରି ତୁ ତମେ ଯାହାକୁ ଡାକିବ ସିଏ ଆସି ତୁମକୁ ଭୋଗ ଦାନ କରିବେ।
ମୁନିବର, ଯେ ସିଏ ନ ଆୟ କହିଲେ?
ନ ଆସିଲେ ମୂର୍ଧନ ଫାଟିଯିବ।
ମୁନିବର,
ଦୁର୍ବଳିଆ ନାଇଁରେ, ଦୁର୍ବାସାରେ ମୂର୍ଖ।
ଆଜ୍ଞା, ମୋର ହଉନି ଆଜ୍ଞା।
ଆରେ ଦୁର୍ବାସା କହିଲେ ଯଦି ଏ ମାଳକୁ ଧରି ସ୍ମରଣ କରିବୁ, ସେ ଯଦି ଆସିବ ଭୋଗ କରିବ, ତାହେଲେ ମୂର୍ଧନ ଫାଟିଯିବ।
ଫାଟିବ।
କୁନ୍ତି ମାଳଟାକୁ ପାଇଲେ, ଦୁର୍ବାସା ମୁନି ଚାଲିଗଲେ। ସେତେବେଳେ ବିଚାର କଲେ ଦେବୀ କୁନ୍ତି, ମତେ ଠକି ଦେଲେ କି? ମତେ କାଳେ ଠକି ଦେଲେ କି?
ଦେଖିବା, ପରୀକ୍ଷା କରିବା।
ଆରେ ମାଳକୁ ଧରିଲେ କଣ କଲେ ବୋଲେ ଋଷି ମତେ ଠକିଦେଲେ। ଏଇଟା ଗୋଟେ ମାଳିଟେ ଦେଲେ, କହିଲେ ଯାହାକୁ ଡାକିଲେ ସେ ଆସିବ। ଏତେ ବୋଲି କରି କଣ କରିଛନ୍ତି ଜାଣିଛ ନା? ଆରେ ଖଣ୍ଡେ ଦୂରକୁ ପୁଣି କୁନ୍ତି ମା ଗଲେ, ପତର ଗଣ୍ଡେ ପୁଣି ବନରେ ବିଛାଇଲେ, କଅଁଳ ପତ୍ରକୁ ବିଛେଇ ଦେଲେ, ବସିଲେ ଯୋଗରେ, ମାଳଟାକୁ ଧରିଲେ।
ଆଜ୍ଞା।
ପିଲା ଲୋକ ତ ଦେଖିଲେ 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 ଦେଖିଲେ, ଆଗକୁ ଆଗକୁ ଦେଖିଦେଲେ। କାହାକୁ ଦେଖିଦେଲେ? ଆଗରେ ଦେଖିଦେଲେ। ଆରେ ଆଗରେ ଦେଖିଲେ ସୂର୍ଯ୍ୟ ନାରାୟଣ, ଅପୂର୍ବ ତେଜ ତାଙ୍କର। ସୂର୍ଯ୍ୟକୁ ଦକ୍ଷିଣ ମନ ମଧ୍ୟ ପୁଣି ଡାକିଲେ ଆସ ଦିନଙ୍କର। ଥରିଗଲେ ପୁଣି ସୂର୍ଯ୍ୟଦେବ ତ ଆକାଶ ମଣ୍ଡଳେ ଥିଲେ। ନଗଲେ ମୋହର ମୂର୍ଦ୍ଧା ଫାଟିଯିବ, କି କରିବି ଏବେ ଭଲେ।
ଶାଶୁ କାଣିକି ବୋହୁ କାଣିଲୋ, ନଣନ୍ଦ ଆଖିରେ ଫୁଲା, ତିନି ଜଣ ଯାକ ଚୁନା କୁଟି ଗଲେ, କାହାକୁ ନ ମିଳେ କୁଲା।
ଓମ୍ ସୂର୍ଯ୍ୟ ନାରାୟଣ।
ଆରେ ଯାବା କାଶ୍ୟପ ସାକ୍ୟସଂ କାଶ୍ୟପୟ ମହାଦୂତ୍ୟଂ ଧନ୍ତରି ସର୍ବ ପାପଘ୍ନ ପ୍ରଣୀତ ସୁଦିବାକର।
ଆଚ୍ଛା।
ଡାକିଲେ।
ଓମ୍ ସୂର୍ଯ୍ୟ ନାରାୟଣ।
ଓମ୍ ସୂର୍ଯ୍ୟ ସହସ୍ରାଂଶୁ, ଓମ୍ ସୂର୍ଯ୍ୟ ସହସ୍ରାଂଶୁ ତେଜ ଆସି ଜଗତ ପତେ ଅନୁକମୟ ଭକ୍ତୟା ଗୃଣାନେ ନମସ୍ତୁତେ। ସତ୍ୟଞ୍ଚ ଭାସ୍କର ଚୈବ ତ୍ରେତାଞ୍ଚ ଦିବାକର ଦ୍ୱାପରେ ଆଦିତ୍ୟ ରୂପାୟ କଳିଯୁଗେ ସୂର୍ଯ୍ୟ ନମସ୍ତୁତେ। ସୂର୍ଯ୍ୟ ନାମକୁ ସୁମରଣା କଲେ।
ଓମ୍ ସୂର୍ଯ୍ୟ ନାରାୟଣ, ଓମ୍ ସୂର୍ଯ୍ୟ ନାରାୟଣ।
ଗଗନ ରହିଲେ ସେ ସୂର୍ଯ୍ୟ ନାରାୟଣ, ହେ ସୂର୍ଯ୍ୟ
ନାରାୟଣ।
ତତକ୍ଷଣେ ବନସ୍ତରେ ହୋଇଲେ ପ୍ରସନ୍ନ। କୁନ୍ତିକ ପାଶେ ନ ଗଲେ ମୂର୍ଦ୍ଧା ଫାଟି ଯିବ
ହେ ମୂର୍ଦ୍ଧା ଫାଟି ଯିବ।
ଏତେ ବୋଲି କୁନ୍ତି ପାଶେ ସେ ଯୋ ସୂର୍ଯ୍ୟ ଦେବ। ଦେଖିଲେ ଗୋଟେ କନ୍ୟା, କୁନ୍ତି ଗୋଟେ ଛୋଟ ବୟସର ଝିଅ।
ଆଚ୍ଛା।
ସୂର୍ଯ୍ୟ ବୋଇଲେ କେଡେ କଥା କଲୁ ଝିଅ, ଏ ମାଳା ଧରି ଡାକିଲୁ ଭୋଗ କରିବା ପାଇଁ, ତୋତେ ଭୋଗ କଲେ କନ୍ୟା ହରଣ ଦୋଷଟା ମତେ
କଲୁ। ଲାଗିବ।
ଓମ୍ ସୂର୍ଯ୍ୟ ନାରାୟଣ, ଓମ୍ ସୂର୍ଯ୍ୟ ନାରାୟଣ।
ଆରେ କି ପ୍ରେମ କରିବେ ସୂର୍ଯ୍ୟ ନାରାୟଣ ମନରେ ବ୍ୟଥିତ ହେଲେ। କୋଳରେ ଧରିନ କର୍ଣ୍ଣଙ୍କର ପୁଣି କର୍ଣ୍ଣେ ତାଙ୍କ ବ୍ରହ୍ମ ଦେଲେ। ସେ ବ୍ରହ୍ମବିନ୍ଦୁ ଗୋଟି ତରଳି ତରଳି ନ ଗଲାଣି ତାଙ୍କ ଗର୍ଭକୁ, ଜାଗା ନାହିଁ ପୁଣି ଉଛୁଳି ବ୍ରହ୍ମ ତ ଆସିଲା କର୍ଣ୍ଣ ମୂଳକୁ।
ସାପ ଛାଡ଼ିଦେଲା କାତିଲ ବଉଳ, ସାପ ଛାଡ଼ିଦେଲା କାତି, ତୋ ଘଇତାକୁ ମନ ପାଉନାହିଁ, ମୋ ଥିଲେ ହେଲୁ ସାଥୀ।
ଆରେ ସୂର୍ଯ୍ୟ ସହିତ ଭୋଗ କଲେ କରିବାକୁ ଗଲେ ସୂର୍ଯ୍ୟ ଭୋଗ କରିପାରିଲେନି।
ନାଇଁ ନାଇଁ।
କନ୍ୟାଟା କୋଳରେ ଧରିଲେ,
ଆଜ୍ଞା।
ପ୍ରଭୁ ସୂର୍ଯ୍ୟ ନାରାୟଣ।
କର୍ଣ୍ଣର ବ୍ରହ୍ମ ଦେଲେ, ସେ ବ୍ରହ୍ମ କଣ ରହିବା ଜାଗା କି?
ଆଉ
ଆରେ ଫୁଲ ଫୁଟିଲେ ତ, ଫୁଲ ନ ଫୁଟୁଣୁ ପଡ଼ିଲା କଷି, ଚୋର ଘେନି ଗଲା ବାରିରେ ପଶି।
ପଶି।
ଆରେ ମାର ଗର୍ଭରେ ସନ୍ତାନର ଗୋଟେ ଗର୍ଭ ଥାଏ, ଖାଇବା ସ୍ଥଳୀ ଗୋଟେ ଥାଏ।
ଆଜ୍ଞା ଆଜ୍ଞା।
ଆରେ ସେ ବ୍ରହ୍ମ ରହିବାକୁ ଜାଗା ଅଛି?
ନାଇଁ।
ହରେ ଓଲଟା ଅଛି କିରେ?
ନାଇଁ।
ସେ ବ୍ରହ୍ମ ଉଛୁଳିଲା କର୍ଣ୍ଣକୁ। ଆରେ ସଙ୍ଗେ ସଙ୍ଗେ ପୁଣି ସନ୍ଦ କୁମାର ହୋଇଲା ଗୋଟିଏ ଜନ୍ମ। ସୁନ୍ଦର ପୁଅକୁ ଦେଖି ସୂର୍ଯ୍ୟଦେବ ନାମ ଦେଲେ ତାର କର୍ଣ୍ଣ। କର୍ଣ୍ଣ ନାମରେ ପୁଅ ଜନ୍ମ ହେଲେ, କୁଣ୍ଡଳ ତାହାକୁ ଦେଲେ।
ଗୋଟିଏ ପୁଅକୁ ପିନ୍ଧାଇ ସୂର୍ଯ୍ୟ ନାରାୟଣ ଗଲେ।
ଶୁଖିଲା ମାଣ୍ଡିଆ ଚୁନା ଲୋ ବଉଳ, ଶୁଖିଲା ମାଣ୍ଡିଆ ଚୁନା। ସ୍ୱାମୀ ନାହିଁ ବୋଲି ଦୁଃଖ କରେ ନା ଲୋ, ପେଟର ପିଲାକୁ ଅନା।
ଆରେ ତତ୍ତ୍ୱ ବୁଝିଲେ ଫିଟେ ଭ୍ରାନ୍ତି, ଅବସାଗରୁ ତରି ଯାନ୍ତି।
ତରି ଯାନ୍ତି।
ତତ୍ତ୍ୱ ବୁଝିଲେ
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
ଆରେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିର୍ଦ୍ୟ।
ଶ୍ରୀମନ୍ତ ଗୋବିନ୍ଦ ଗୋବିନ୍ଦ ପଦୁ ଗାଳୁଛି ମକରନ୍ଦ।
କର୍ଣ୍ଣବିଳରୁ ଯୋଉ ପୁଅ ଜନ୍ମ ହେଲା, ସୂର୍ଯ୍ୟଦେବ କହିଲେ ଏ ପୁଅର ନାମ କର୍ଣ୍ଣ।
ହଁ,
ଆଲୋ କୁନ୍ତି, ଯାହା ହେଲାଣି ହେଲାଣି, ଆଉ ମତେ ମୋ ଆଉ କେବେ ଡାକିବନି ମତେ।
ସ୍ୱାମୀ, ତମ ତେଜ ମୁଁ ସହିପାରୁନି ସ୍ୱାମୀ, ଯାହା ନାଗୁଛି ତମ ପାଖକୁ ଆସନ।
ତମେ ଗୋଟେ ପାଳ ଗଣ୍ଡେ ଘୋଡି ହେଇ ପଡ।
ଫ୍ରିଜରେ ପଇସା। ହଁ,
ତମେ ଯାହା କଲ, ଯାହା ଅସୁବିଧା କାମ କରିଦେଲ।
ଫ୍ରିଜରେ ପଇସା।
ଆରେ ଭାଇ, ଏ କର୍ଣ୍ଣକୁ କୁଣ୍ଡଳଟେ ଦେଲେ, କବଚଟେ ଦେଲେ, ସେ ପିଲାକୁ ଛାଡ଼ି ଦେଇ ପଳେଇଲେ।
ହଁ, ଦେଲେ। ହଁ,
କୁନ୍ତି କହିଲେ, ଆରେ ବିଚାର କଲେ କୁନ୍ତି,
ହାଇ ଗ ପିଲାର ଆଉଥରେ ଏକୋଇଶିଆକୁ ଆଇଅ।
ହଁ,
ଆରେ 7 ବରଷର ମୁଁ ତ ଗୋରି କନିଆ, ଏ ଯୌବନ ନାହିଁ ମୁଁ ତ ଛନ ଛନିଆ।
ଏଇଟା କିଏ ଲୋ?
କିଏ ଛୋଟି ନାନୀ ପୁଅ ଲୋ।
ଘରକୁ ଗଲେ ଲୋକମାନେ ପଚାରିବେ, ଏ ପିଲାଟା କୋଉଠୁ ଲୋ ଆଣିଲୁ ତେବେ?
ଲାଇଟଟା
ଆମ
ଚାର୍ଜରେ।
ତାକୁ ବନ୍ଦ କର, ସେ କି ରହୁଛି ତମର ପବନ ବୁଲିବା କାଇଁ ମୁଁ କହୁଛି।
ମୋର ପବନ ବୁଲିବା ଦରକାର ନାହିଁ।
ହଁ
କହିଲି ମାମୁଁ ଶ୍ୱଶୁର ହାଲିଆ।
ଆରେ ଘରକୁ ଗଲେ ଲୋକମାନେ କହିଦେବେ, ଏ କୋଠେ ତାରେ ନାରେ କଲୁ ଲୋକେବେ।
ହଁ
ହେଇ ହେଇ।
ବିବାହ ହୋଇ ନାହିଁ ତୁ ନହୁ ରଜବତୀ, ଏଡ଼େ ସୁନ୍ଦର ପୁଅଟେ ଆଣିଲୁ କେମିତି?
ହଁ,
ଡରି
ମାଙ୍କଡ ଖାଇଲା କାନ୍ଦୁଲ ଯାଇ, ଭେଣ୍ଡିଆ ଦେଖିଲେ ହଉଛି ଭାଇ।
ଏ ଡରି ଗଲେ କୁନ୍ତି ପୁଣି ଗଙ୍ଗା କୂଳରେ,
ହଁ,
ଏ କୁଆଡ଼େ ପିଲାଟାକୁ ନେବି ତ ଥରେ।
ଏ ଗାଈ କାର?
ଏ ଗାଈ ଗଉଡ଼ର
ଆରେ କୁନ୍ତି ବିଚାର କଲେ ରେ ଆପଣା ମନ, ପିଲାଟା ମୋର କୋଳେ ହୋଇଲା ଜନ୍ମ।
ହେଇ ହେଇ।
ଲୋକମାନେ କହିବେ ହୋଇଲା ଦୋଚାରି, 7 ବରଷର ରଜବତୀ ନାହିଁ ଗୋରି।
ହେଇ ହେଇ।
ଏମିତିକା ପୁଅଟେ,
କଣ କଲା ସେ?
ହଲେଇ ହଲେଇ ଗଲା।
ଏମିତିକା ପୁଅଟେ ମୁଁ କୁଆଡ଼େ ନେବି, ଲୋକ ଲୋଚନରେ ମୁଁ ତ ନିନ୍ଦିତା ହେବି।
ହଁ
ଏତେ ବୋଲି କୁନ୍ତି ଗଲେ ଯମୁନା ତୀରେ, ମାଟିର ପେଢି ଗୋଟେ ତିଆରି କଲେ, ମାଟିର ମଞ୍ଜୁଷାଟେ କଲେ ନିର୍ମାଣ, ତା ଭିତରେ ଶୁଆଇ ଦେଲେ ସେ ପୁଅ କର୍ଣ୍ଣ।
ହଁ ହଁ, ଆଚ୍ଛା,
ଆଉ ଥରେ ମାଟି ଗଣ୍ଡେ କପଡ଼ା କଲେ, କବାଟ ପକାଇ ମାଟି ଘରେ ଥୋଇଦେଲେ।
ହଁ, ହଉ,
ଯମୁନା ଭିତରେ ପୁଣି ତମେଲି ଦେଲେ, ଯାଅ ପୁଅ ଯାଅ ପୁଅ ବୋଲି ବୋଇଲେ।
ଆହା
ହଁ।
ଏ ତ କର୍ଣ୍ଣ ପୁଣି ଲଗାଇଥିଲେ କୁଣ୍ଡଳ,
ହେଇ ହେଇ।
ଆହା
ମାଟି ଯାକ ଟାଣ ହେଲା ପୁଣି ସେ ଜଳ।
ହଁ,
ହଁ।
ଯମୁନା ହେଉଛି ଏ ତାଙ୍କ ଭଉଣୀ, ସୂର୍ଯ୍ୟଙ୍କର ନନ୍ଦିନୀ ହେ ଯମୁନା ରାଣୀ।
ଆଚ୍ଛା,
ହଁ।
ଆହା,
ଚୋର ରୂପରେ ମଞ୍ଜୁଷା ନେଇଗଲା, ଭସାଇ ଦେଲେ କୁନ୍ତି ବାଳୁତ ପିଲା।
ହଁ
ହେଇ ହେଇ।
ସେ ପୁଅ କର୍ଣ୍ଣ ପୁଣି କୁଣ୍ଡଳ ଅଛି, ଖରା ହେଲେ ଅମୃତ ତହିରୁ ଝରୁଛି।
ହଁ।
ଯେବେ ଖରା ହବ ଅମୃତ ଝରୁଛି,
ହଁ।
ହଁ,
ସେ କର୍ଣ୍ଣ ଆନନ୍ଦ ମନରେ ସେ ପେଢି ଭିତରେ, ମାଟି ପେଢି ଭିତରେ ଖାଉଛି।
ତାକୁ କାକିରିଆ ନାଗୁଛି, ତା ଶୋଇଛି ତାହେଲେ ଆରାମରେ।
ଆଚ୍ଛା, ଆଉ ହଁ
କାକିରେ ନାହିଁ ଭୂତ ପିଲା।
କିଏ ଭୂତ ପିଲା ଡାକି ଧର।
ସେ କଣ କରୁଛି? ଏ କୁଣ୍ଡଳରୁ ଅମୃତ ଝରୁଛି, ପିଲାଟା ଖାଉଛି।
ହଁ
ଯମୁନା ହଉଛି କିଏ? ସୂର୍ଯ୍ୟଙ୍କର ଝିଅ ହଉଛି ଯମୁନା, ପୁଅ ହଉଛି କିଏ?
ହଁ।
କର୍ଣ୍ଣ। ଏମାନେ ଭାଇ ଭଉଣୀ। ଏ କର୍ଣ୍ଣକୁ ନେଇ ଯେତେବେଳେ ଯମୁନା କୂଳରେ ଭସେଇ ଦେଲେ, ଭାସି ଭାସି ଗଲା।
ହଁ, ଗଲା।
ଅଙ୍ଗ ଦେଶରେ, ଅଙ୍ଗ ରାଜ୍ୟରେ
ଆହା,
ହଁ।
ତମେ ଜାଣିଥିବ, ଦୁର୍ଯ୍ୟୋଧନର ଏ ଧୃତରାଷ୍ଟ୍ରଙ୍କ ଗୋଟେ ମନ୍ତ୍ରୀ ଥିଲେ ସଞ୍ଜୟ।
ଆଚ୍ଛା,
ସଞ୍ଜୟଙ୍କ ଝିଅ ପୁଣି ନାମ ତା ରାଧା, ତା ନାମ ଶୁଣିଲେ ଲାଗଇ ଶ୍ରଦ୍ଧା।
ଆଉ ହେ।
ଆହା
ଦୈବ ସଞ୍ଜୟ ମନ୍ତ୍ରୀଙ୍କର ଝିଅ
ଆହା,
ହଁ।
ଗାଧୋଇ ଯାଇଥିଲା ହେ ମହାଶୟ।
ହେଇ ହେଇ।
ପେଟିକାଟେ ଭାସି ଯାଉଛି ଯମୁନାରେ, କି ପେଟିକା ବୋଲି ତାକୁ ଟାଣି ନେଲେ।
ହଁ, ଆଚ୍ଛା,
ହଁ।
ଏ ଖୋଲିଦେଲେ ଯେତେବେଳେ ରାଧା ସୁନ୍ଦରୀ, ଏ ପୁଅଟେ ତା ଭିତରେ ରହିଛି ଭରି।
ହଁ,
ହେଇ ହେଇ।
ଦେଖି କରି ରାଧା ପୁଣି ହେଲେ ତାଟକା, ଘଡ଼ିଏ ପର୍ଯ୍ୟନ୍ତ ନ ଲାଗିଲା ନାଟିକା।
ଆଚ୍ଛା
ହଁ।
ବୋଇଲେ ମାଟି ପେଟିକାରେ ନନ୍ଦନ, କିଏ ଛାଡ଼ିଦେଲା ପୁଣି ଜଳେ ମଧ୍ୟଣ।
ଆଚ୍ଛା,
ଏ ଏତେ ବୋଲି ରାଧା ଦେବୀ ଗୋଟାଇ ନେଲେ, ସେ ପୁଅକୁ ନେଇ ଜାଗ୍ରତରେ ପାଳିଲେ।
ହଁ।
ଆଉ ରାଧା ପାଳିବାରୁ ନାମ ହେଲା ରାଧେୟ, ରାଧା ପାଳିବାରୁ ନାମ ହେଲା ରାଧେୟ।
ଓ। ହଁ।
ଏଇଟା ଭାରତରେ ଲେଖିଲା ନିଶ୍ଚୟ।
ଓ।
ଆଦ୍ୟ ପର୍ବ ପୁଣି ଶ୍ରୀ ମହାଭାରତ ସାରଳା ଦାସଙ୍କର ଅଟେ ରଚିତ।
ଓ।
ଏଇଠି ଜନ୍ମ ହେଲା ଗୋଟିଏ ପୁତ୍ର।
ହଁ।
ଫୁଲ ନ ଫୁଟୁଣୁ ପଡ଼ିଲା କଷି। କୋଉଟା ଫୁଲ? କୁନ୍ତି ଦେବୀ ଛୋଟ ପିଲା, ତାଙ୍କ ରଜବତୀ ହେଇନାହାନ୍ତି।
ଓ।
ଫୁଲ ନ ଫୁଟୁଣୁ ପଡ଼ିଲା କଷି, ଚୋର ନେଇଗଲା ବାରିରେ ପଶି। ବାରି ମାନେ ପାଣି। ଏ ପାଣି ଭିତରେ ଯୋଉ ପେଟିକାଟାକୁ ଭସେଇ ଦେଲେ, ସେ ଭାସି ଭାସି ଯାଇ ଅଙ୍ଗରାଜ୍ୟରେ ସଞ୍ଜୟ ମନ୍ତ୍ରୀଙ୍କ ଝିଅ ରାଧା ତାଙ୍କୁ ଗୋଟେଇ ନେଲା।
ହଁ। ହଁ।
ତା ପୁଅ ନାମ ଦେଲା ରାଧା।
ରାଧା।
ହେଲା କି ବୋଉ ପିଲା?
ହେଲା।
ବସ।